ଭଜ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦେ। ଏ ଧନ ଯୌବନ ପୁତ୍ର ପରିଜନ, ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତି ତୀରେ। କମଲ ଦଲ ଜଲ ଜୀବନ ଟଳମଳ, କମଲ ଦଲ ଜଲ ଜୀବନ ଟଳମଳ, ଭଜ ହରିପଦ ନୀତିରେ, ଭଜ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ, ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷୀ ରେ। ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦେ ରେ। ଦୁର୍ଲଭ ମାନବ ଜନମ ସତ ସଙ୍ଗ, ଦୁର୍ଲଭ ମାନବ ଜନମ ସତ ସଙ୍ଗ, ତର ଏ ଭବ ସିନ୍ଧୁରେ। ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦେ, ଅଭୟ ଚରଣାରବିନ୍ଦେ, ଅଭୟ ଚରଣାରବିନ୍ଦେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ନଳିନୀ ପ୍ରଭୁ। ଏ ମନ ଶିକ୍ଷା ଆମର ଭାଗବତମରେ ଚାଲିଥିଲା ପୂର୍ବରୁ, ସେତେବେଳେ ଆପଣ ବୋଧେ ଆସିନଥିଲେ। ଏ ଭଜନ ସେତେବେଳେ ସସ୍ମିତା ମାତାଜୀ ତାର ଅର୍ଥ ପଚାରୁଥିଲେ। ଏ ଭଜନ ବହୁତ ସୁନ୍ଦର ଭଜନ, ଯେଉଁ ଗୋବିନ୍ଦ ଦାସ ଆମର ଯେଉଁ ଗୁରୁ, ଆମର ପରମ ପୂଜନୀୟ ଗୁରୁଦେବ, ସିଏ ଏଙ୍କୁ ରଚନା କରିଛନ୍ତି। ସିଏ ଏଠି ମାନେ ପୁରା ମନର ଆମର ଯେଉଁ ଶିକ୍ଷା, ମନ ଶିକ୍ଷା, ଇଏ ମନ କ'ଣ କ'ଣ କଲେ ବାସ୍ତବରେ ଶ୍ରୀ ଭଗବାନଙ୍କୁ ସେ ପ୍ରାପ୍ତ ହେଇପାରେ। ମନ ନୁହେଁ, ଆମେ ପ୍ରାପ୍ତ ହେଇପାରିବା ମନର ସହାୟତାରେ। ମନ ଆମଠାରୁ ପୃଥକ, ଏ କଥା ଆମେମାନେ ସେଠି ଦେଖିଥିଲେ, ଜାଣିଥିଲେ। ଆଉ ଆମେ ଜୀବାତ୍ମା ମନର ସହାୟତାରେ ହିଁ ଏ ଜଗତରେ ରହିଥାଏ। ଆଉ ମନ ଆମ୍ଭମାନଙ୍କୁ ବହୁତ କାମନା ମାଧ୍ୟମରେ ହିଁ ଆମକୁ ସୁଖ ଦୁଃଖ ଆଦି ପ୍ରାପ୍ତ କରାଇଥାଏ। କିନ୍ତୁ ଯେତେବେଳେ ଆମର ମନ ଶ୍ରୀ ନନ୍ଦନନ୍ଦନଙ୍କ ଚରଣରେ ଯେତେବେଳେ ଆମର କହୁଛନ୍ତି କି ଭଜନରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ, ତାଙ୍କର ଚରଣର ବିନ୍ଦରେ ଯେତେବେଳେ ଆମେ ଆମର ମନକୁ ନିୟୋଜିତ କରିବା, ଶରୀର ନିୟୋଜିତ ହଉ ବା ନ ହଉ, ବେଳେବେଳେ ଦେଖାଯାଏ ମହାତ୍ମା ମାନେ ତାଙ୍କର ଶରୀର ଦ୍ୱାରା ସେ କୌଣସି ଅନ୍ୟ କାର୍ଯ୍ୟ କରୁଥିବେ, କିନ୍ତୁ ତାଙ୍କର ମନ ଦ୍ୱାରା ସେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସବୁବେଳେ ଭକ୍ତି କରୁଥିବେ। ମନ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ମନ ଯେତେବେଳେ, ମନ ଆମ ସବୁ ଇନ୍ଦ୍ରିୟମାନଙ୍କର ରାଜା। ଆଉ ମନ ହିଁ ଆମର ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ଏଙ୍କର ଯେଉଁ ଚତୁଶ୍ଲୋକରେ ଭାଷ୍ୟ ଲେଖିଛନ୍ତି, ସେ ଜାଗାରେ ସେ ମନକୁ ମାନେ ସେ ଆମର ଦ୍ୱିତୀୟ ଚତୁଶ୍ଲୋକରେ ଯେତେବେଳେ ସେ ବର୍ଣ୍ଣନା କରିଛନ୍ତି କି ଶ୍ରୀକୃଷ୍ଣ ବାସ୍ତବରେ ଭକ୍ତଙ୍କର ହୃଦୟରେ ଯେତେବେଳେ ସେ ପ୍ରବେଶ କରନ୍ତି, ମାନେ ଭକ୍ତଙ୍କର ମାନେ ଜୀବଙ୍କ ଭିତରେ ଶ୍ରୀକୃଷ୍ଣ ହେଲେ ବିଭୂତତ୍ଵ, ସେ ବାସ୍ତବରେ ଭକ୍ତଙ୍କର ମନରେ ପ୍ରବେଶ କରନ୍ତି। କାରଣ ଏଇ ମନ ବୃନ୍ଦାବନ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଭାଷ୍ୟ ଆଉ ଚତୁଶ୍ଲୋକୀ ଭାଗବତର ୟତ୍ ପ୍ରବିଶ୍ୟନ୍ତି ପ୍ରବିଶ୍ୟାନି, ଯେଉଁ ବୋଧେଟା ଚତୁର୍ଥ ଶ୍ଲୋକ, ସେ ଜାଗାରେ ସେ ମନକୁ ବୃନ୍ଦାବନ ସହିତ ତୁଳନା କରିଛନ୍ତି। ଯେମିତି ଶ୍ରୀ ଭଗବାନ ବୃନ୍ଦାବନରେ ରହନ୍ତି, ସେଇଭଳି ସେ ଭକ୍ତଙ୍କ ମନରେ ରହନ୍ତି। ଆଉ ଭକ୍ତଙ୍କର ମନ ହେଲା ବୃନ୍ଦାବନ, ବହୁତ ପବିତ୍ର ଭକ୍ତଙ୍କ ମନ।
ଏବଂ ସେ ମନ ଭିତରେ ସେ ଏଭଳି ଭାବରେ ସେ ଭଗବାନଙ୍କୁ ସ୍ଥାନ ଦେଇଥାନ୍ତି। ବାହାରେ ଦେଖା ପଡ଼ିଲେ ସେ କଳା ଦେଖାଯାଇପାରେ, ସେ ଅପରିଷ୍କାର ଦେଖାଯାଇପାରେ, କୌଣସି ଜାଗାରେ ବସିଥିବେ, କୌଣସି କାର୍ଯ୍ୟ ବି ତାଙ୍କର ଯେଉଁ କର୍ମ ତାଙ୍କୁ ଏ ଶରୀର ନିର୍ବାହ ପାଇଁ ମିଳିଛି ହେଇପାରେ, ସେ ସେଟା କରୁଥାଇ ପାରନ୍ତି, କିନ୍ତୁ ତାଙ୍କର ମନ ବହୁତ ପବିତ୍ର ଏବଂ ତାଙ୍କର ମନ ଏତେ ସୁନ୍ଦର, ସେ ମନ ଭିତରେ ଏଭଳି ଉଦ୍ୟାନ ଅଛି, ଏଭଳି ପୁଷ୍କରିଣୀ ଅଛି, ଏଭଳି ଭାବରେ ଶ୍ରୀକୃଷ୍ଣ ସେ ଜାଗାରେ ଲୀଳା କରୁଛନ୍ତି ତାଙ୍କ ମନ ମଧ୍ୟରେ। ତାହା ମାନେ ବଡ଼ ଭାଗ୍ୟର କଥା ଯଦି ସେଭଳି ସାଧୁ ଆମ୍ଭେମାନେ ଦର୍ଶନ କେବେ କରିବା। ଆଗେ ଆଜି ଆମର ଦଶମ ପଞ୍ଚମ ସ୍କନ୍ଦ 12 ଅଧ୍ୟାୟ ରାଜେଶ୍ୱରୀ ମାତାଜୀ ଶ୍ଲୋକ 11ରୁ 13 ଦେଖନ୍ତୁ ଅନୁବାଦ। ତାପରେ ହେଲେ ମାମୁନି ମାତାଜୀ, ତାପରେ ପୁଣି ଆମର 13 ଅଧ୍ୟାୟ ଆରମ୍ଭ କରିବା। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ବା ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 11। ଜ୍ଞାନଂ ବିଶୁଦ୍ଧं ପରମାର୍ଥମେକ ମନନ୍ତରଂ ତ୍ୱବର୍ହି ବ୍ରହ୍ମ ସତ୍ୟಂ ପ୍ରତ୍ୟକ୍ ପ୍ରଶାନ୍ତಂ ଭଗବଚ୍ଛବ୍ଦ ସଂଜ୍ଞଂ ସଦ୍ବାସୁଦେବं କବୟୋ ବଦନ୍ତି। ରହୁଗଣୈ ତପତ୍ପସା ନ ୟାତି ନ ଚେଜ୍ୟୟା ନିର୍ବପଣାत् ଗୃହାଦ୍ୱା ନ ଛନ୍ଦସା ନୈବ ଜଲାଗ୍ନିସୂର୍ୟେ ବିନା ମହତ୍ପାଦରଜ ଅଭିଷେକମ୍। यन्नोत्तम ଶ୍ଲୋକ ଗୁଣାନୁବାଦଃ ପ୍ରସ୍ତୂୟତେ ଗ୍ରାମ୍ୟ କଥା ବିଧାତଃ ନିଷେବ୍ୟମାଣୋ ଅନୁଦିनं ମୁମୁକ୍ଷୁମର୍ତିଂ ସତିଂ ୟଚ୍ଛତି ବାସୁଦେବେ। ଅନୁବାଦ ମାତାଜୀ।
ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ, ମିଷ୍ଟ ପ୍ରଣାମ। ବିଶୁଦ୍ଧ ପରମାର୍ଥ ରୂପ ଅଦ୍ୱିତୀୟ ତଥା ବାହ୍ୟ ଅନ୍ତରର ପ୍ରଭେଦ ବିହୀନ ପରିପୂର୍ଣ୍ଣ ଜ୍ଞାନ ହିଁ ହେଉଛି ସତ୍ୟ ବସ୍ତୁ। ସେହି ବସ୍ତୁ ସମସ୍ତଙ୍କ ଅନ୍ତରରେ ସର୍ବଦା ସର୍ବଥା ନିର୍ବିକାର ହୋଇ ରହିଥାଏ। ସେହି ବସ୍ତୁଟିର ନାମ ହିଁ ଭଗବାନ। ପଣ୍ଡିତଗଣ ତାହାକୁ ବାସୁଦେବ ବୋଲି କହନ୍ତି। ହେ ରହୁଗଣ, ମହାପୁରୁଷମାନଙ୍କର ପାଦଧୂଳିରେ ସ୍ନାନ କରିବା ବିନା କେବଳ ତପ ଯଜ୍ଞାଦି ବୈଦିକ କର୍ମ, ଅନ୍ନାଦି ଦାନ, ଅତିଥି ସେବା, ଦୀନ ସେବା ଆଦି ଗୃହ ଦୈନିକ ଦୀନ ସେବା ଆଦି ଗୃହସ୍ଥୋଚିତ ଧର୍ମାନୁଷ୍ଠାନ, ବେଦାଧ୍ୟୟନ ଅଥବା ଜଳ, ଅଗ୍ନି ବା ସୂର୍ଯ୍ୟଙ୍କୁ ଉପାସନା କରିବା ଆଦି କୌଣସି ବି ସାଧନା ଦ୍ୱାରା ଏହି ପରମାତ୍ମା ଜ୍ଞାନ ମିଳିପାରିବ ନାହିଁ। ଏହାର କାରଣ ଏହି ଯେ ମହାପୁରୁଷମାନଙ୍କର ସମାଜରେ ସର୍ବଦା ପବିତ୍ର କୀର୍ତ୍ତି ଶ୍ରୀହରିଙ୍କ ବିଭିନ୍ନ ଗୁଣର ଚର୍ଚ୍ଚା ଚାଲିଥାଏ। ତା ଫଳରେ ସେଠାରେ ବିଷୟ ବାସନା ପଶିପାରେ ନାହିଁ। ତା ଛଡ଼ା ପ୍ରତ୍ୟହ ଭଗବତ କଥା ଚର୍ଚ୍ଚା ହେବାରୁ ସେହି ମୋକ୍ଷ କାମୀ ପୁରୁଷମାନଙ୍କର ବିଶୁଦ୍ଧ ବୁଦ୍ଧି ଭଗବାନ ବାସୁଦେବଙ୍କ ଠାରେ ନିବିଷ୍ଟ ହୋଇଯାଇଥାଏ। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଏ ତିନୋଟି ଶ୍ଲୋକରେ ରାଜର୍ଷି ଭରତ ସାଧୁ କିଏ, ତାଙ୍କର ଲକ୍ଷଣ କ'ଣ, ତାଙ୍କୁ କେମିତି ଆମେ ଚିହ୍ନିବା ଏବଂ ଆମେମାନେ କ'ଣ କରିବା, ମାନେ ଏଠି ଅଭିଧେୟ ତତ୍ତ୍ୱ, ପ୍ରୟୋଜନ ତତ୍ତ୍ୱ ଦୁଇଟା ଯାକ ବତାଇ ଦେଇଛନ୍ତି ସେ। ଏଠି ପ୍ରଥମେ ପୂର୍ବ ଶ୍ଲୋକରେ ସିଏ ଦ୍ୱୈତ ଭାବକୁ ବୁଝାଉଥିଲେ କି ହେ ରାଜନ, ଯେଭଳି ଏ ଜଗତରେ ଆପଣ ଦେଖିଲେ ମୁଁ ମୋଟା ହେଇଛି, ତେଣୁ ଆପଣ ମୋତେ କହିଲେ କି ଏଟାକୁ ତୁମେ ପାଲିକିକୁ କାନ୍ଧରେ ନେଇକି ଚାଲ। ଯିଏ ପତଳା ହେଇଛି ଆପଣ ତାକୁ କହିବେ ହେ ଜ୍ଞାନ, ସେ ଉଠେଇ ପାରିବ ନାହିଁ। ଏଠି ମୋଟା ପତଳା, ସୂକ୍ଷ୍ମ ବୃହତ୍, ଅସତ୍ ସତ୍, ଜୀବ ଅଜୀବ, ଏଭଳି ଭାବରେ ଯେଉଁ ଦୈତ୍ୟ ବୁଦ୍ଧି ଆମମାନଙ୍କର ହୃଦୟରେ ସ୍ଥାନ ପାଇଥାଏ, ଦ୍ରବ୍ୟ, ସ୍ୱଭାବ, କାଳ, କର୍ମ ତାର ନାମରେ ତାକୁ ଅଭିହିତ ଆମେ କରିଥାନ୍ତି। ଆମର ଯେଭଳି ସ୍ୱଭାବ, ଆମେ ସେଭଳି ଭାବରେ କର୍ମକୁ ଆମେ ଦେଖିଥାନ୍ତି। ଆମର ଯେଭଳି ଭାବରେ ଆମର ସଂସ୍କାର, ଆମର ସମୟ ଅନୁସାରେ ସେ ସଂସ୍କାର ଆମ ହୃଦୟରେ ଜାତ ହେଇଥାଏ। ଏକି ବସ୍ତୁକୁ ଦେଖିକି ଅନ୍ୟାନ୍ୟ ବସ୍ତୁ ଲୋକମାନେ ଅନ୍ୟ ପ୍ରକାରର ବିଚାର କରିଥାନ୍ତି। ଯେତେବେଳେ ଆମେ ରାସ୍ତାରେ କୌଣସି ଏକ କିଛି କୌଣସି ବସ୍ତୁକୁ ଦେଖନ୍ତି, ସେତେବେଳେ ଆମେ ଆମର ସଂସ୍କାର ଅନୁସାରେ ଆମେ ତାକୁ ବ୍ୟବହାର କରିଥାନ୍ତି ବା ଆମର ବୁଦ୍ଧି ସେ ଜାଗାରେ ଜାଗ୍ରତ ହେଇଥାଏ। ସେଟାକୁ ଏ ଜାଗାରେ କହୁଛନ୍ତି, ଆପଣ ପାଲିକିରେ ବସିଥିବାରୁ ଆପଣ ମାନେ କେବଳ ସେଇ ଦୃଷ୍ଟିଟା ଦେଖୁଛନ୍ତି, ସେଇ ଲୋକଙ୍କୁ ଖୋଜୁଛନ୍ତି କିଏ ମୋଟା ସୋଟା ଅଛି, କିଏ ଏଟାକୁ ବହିପାରିବ। ଯେତେବେଳେ ଆପଣ କୌଣସି ଯୁଦ୍ଧକୁ ଯାଉଥିବେ, ସେତେବେଳେ ମଧ୍ୟ ଆପଣ ଭାବୁଥିବେ କେଉଁ ବ୍ୟକ୍ତି ଗଲେ ସିଏ ଆମ ସହିତ ବିଜୟ ଦେଇପାରିବ। ଯେତେବେଳେ ଆପଣ ଅନ୍ୟ କାର୍ଯ୍ୟ କରୁଥିବେ, ଆପଣ କେବଳ ସେଇ ବ୍ୟକ୍ତିକୁ ଖୋଜନ୍ତି। ଅର୍ଥାତ୍ ଆମର କର୍ମ ଅନୁସାରେ, ଆମର ସ୍ୱଭାବ ଅନୁସାରେ ଆମେ ଏ ଜଗତକୁ ଦେଖିଥାନ୍ତି। ଯେତେବେଳେ ଯେଉଁ ଲୋକ ଭୋକିଲା ଥାଏ, କିଛି ଖାଉନଥାଏ, ପ୍ରତ୍ୟେକ ଜାଗାରେ ସେ ମାନେ ଖାଦ୍ୟଟାକୁ ଖୋଜେ। ସେତେବେଳେ କୌଣସି ଜାଗାରେ କିଏ ମାନେ ବଡ଼ ସଜେଇ ହେଇକି ଯାଉଛି ବା କୌଣସି ଜାଗାରେ ତାଙ୍କର ମାନେ ଘର ତିଆରି ଚାଲିଛି, ସେଗୁଡ଼ାକୁ ସେ ଧ୍ୟାନ ଦିଏ ନାହିଁ। ସେ କେବଳ ଦେଖେ ଖାଦ୍ୟ କେଉଁଠି ଅଛି। ମାନେ ଏଇ ଦୈତ୍ୟ ଜଗତରେ ସେ କହୁଛନ୍ତି ଦ୍ରବ୍ୟ, ଗୁଣ, କର୍ମ, ସ୍ୱଭାବ, କାଳ ଅନୁସାରେ ହିଁ ଆମ୍ଭମାନଙ୍କର ବ୍ୟବହାର ଦେଖାଯାଇଥାଏ। କିନ୍ତୁ ଶ୍ଲୋକ 11ରେ କହୁଛନ୍ତି କି ହେ ରାଜନ, ବିଶୁଦ୍ଧମ ପରମାର୍ଥମ ଏକ ଅନ୍ତରମ ତୁ ବାବହି। କିନ୍ତୁ ଏ ମଧ୍ୟରେ ବି ଗୋଟିଏ ତତ୍ତ୍ୱ ଏମିତି ଅଛି ଯେଉଁଟା ଆମ ଭିତରେ କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ, ବାହାରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ସେ ସମ୍ପୂର୍ଣ୍ଣ ଜ୍ଞାନ ବସ୍ତୁ ଏବଂ ସେ ବସ୍ତୁ ସର୍ବ ଅନ୍ତର୍ଯାମୀ, ପ୍ରତ୍ୟେକ ଜାଗାରେ ସେ ବାସ କରୁଛନ୍ତି। ଏଟା ମଧ୍ୟ ଅନୁଭବ କରିପାରିବ ବା ବୁଝିପାରିବ। ତାଙ୍କର ନାମ ହେଲା ବାସୁଦେବ। ଭଗବତ ଶବ୍ଦ ବାଚ୍ୟଂ ୟଦ୍ ବାସୁଦେବಂ କବୟୋ ବଦନ୍ତି। ଜ୍ଞାନୀମାନେ, କବିମାନେ ତାଙ୍କୁ କହନ୍ତି କି ସେ ହେଲେ ବାସୁଦେବ, ସିଏ ହେଲେ ବିଶୁଦ୍ଧ ଜ୍ଞାନ ତତ୍ତ୍ୱ। ମାନେ ଭଗବାନ ଏଠି ସେ ଜ୍ଞାନ ନିର୍ବିକାର, ଶାନ୍ତ ଏବଂ ସବୁ ବୃତ୍ତି ଅଜ୍ଞାନ ଜନିତ ହେଇଥାଏ। କିନ୍ତୁ ଶ୍ରୀକୃଷ୍ଣ ସିଏ ହେଲେ ଜ୍ଞାନମୟ, ଶ୍ରୀ ଜଗନ୍ନାଥ ହେଲେ ଜ୍ଞାନମୟ, ଅଜ୍ଞାନ ଜନିତ ସେ ହୁଅନ୍ତି ନାହିଁ। ତେଣୁ ଏ ଜାଗାରେ ମାନେ ରାଜା ରାହୁଗଣଙ୍କୁ ସେ ଶିକ୍ଷା ଦେଇକି କହୁଛନ୍ତି କି ହେ ରାହୁଗଣ, ମାନେ ରାହୁ ଗଣୈ ତପସା ନ ୟାତି ନ ୟଜ୍ଜୟା ନିର୍ବଣପାଦ ଗୁହ୍ୟୟା ନ ଛନ୍ଦସା ନୈବ ଜଲାଗ୍ନି ସୂର୍ଯ୍ୟ। ମାନେ ସିଏ ଗଣେଇ ମାନେ ଗଣି ନେଇଛନ୍ତି କୋଉ କୋଉ କଥା। ମାନେ ସେ କହୁଛନ୍ତି ତପସ୍ୟା, ଯଜ୍ଞ, ବୈଦିକ କର୍ମ, ଅନ୍ନ ଆଦି ଦାନ, ଅତିଥି ସେବା ଏବଂ ଗୃହସ୍ଥ ଉଚିତ କର୍ମ, ଧର୍ମାନୁଷ୍ଠାନ, ବେଦ ଅଧ୍ୟୟନ, ପୁଣି ଜଳକୁ ପୂଜା କରିବା, ଅଗ୍ନିକୁ ପୂଜା କରିବା ବା ସୂର୍ଯ୍ୟଙ୍କୁ ପୂଜା କରିବା, ଏଭଳି ଉପାସନା କରି ମାନେ ଏ ଜାଗାରେ ସିଏ ମାନେ କମ୍ ସେ କମ୍ 11ଟି 10ଟି ଗୁଣ ରାଜା ରାହୁଗଣକୁ କହିଲେ କି ରାଜା ରାହୁଗଣ, ଏଇ କାର୍ଯ୍ୟ ଯଦି କରିବେ ଆପଣ, ତାହେଲେ ମଧ୍ୟ ଆପଣ ତାଙ୍କୁ ବା ତାଙ୍କ ପ୍ରତି ସେ ବାସୁଦେବ ତତ୍ତ୍ୱକୁ ଆପଣ ଜାଣିପାରିବେ ନାହିଁ। କେବଳ ତପସ୍ୟା, ରାହୁ ଗଣୈ ତପସା ନ ୟାତି ନ ୟଜ୍ଜୟା ନିର୍ବପଣାର୍ଦ ଗୃହୟା ନ ଛନ୍ଦସା ନୈବ ଜଲା ଅଗ୍ନି ସୂର୍ଯ୍ୟ ବିନା ମହତ ପାଦ ରଜ ଅଭିଷେକମ। ଯେ ପର୍ଯ୍ୟନ୍ତ ତୁମେ ମହାପୁରୁଷଙ୍କର ଚରଣ ଧୂଳିରେ ନିଜକୁ ସ୍ନାନ ନ କରାଇ ନାହ, ସେ ପର୍ଯ୍ୟନ୍ତ ତମେ ଏସବୁ କାର୍ଯ୍ୟ କଲେ ମଧ୍ୟ ତାଙ୍କୁ ପ୍ରାପ୍ତ ବା ତାଙ୍କୁ ଜାଣିପାରିବ ନାହିଁ। ଭକ୍ତିର ସାମର୍ଥ୍ୟ ଆପଣ ଦେଖନ୍ତୁ, ଯେବେ ଆମେମାନେ ପୁରୀ ଯାଆନ୍ତି, 22 ପାହାଚ ହଉ ବା କେହି କେହି ଲୋକ ପୁରୀ ଓହ୍ଲେଇଲା ପରେ ତୁରନ୍ତ ସେ ମାନେ ମାଟି ଧୂଳିକୁ ଆମେ ଯେତେବେଳେ ବଡ଼ଦାଣ୍ଡ ପ୍ରବେଶ କରନ୍ତି, ସାଙ୍ଗେ ସାଙ୍ଗେ ପ୍ରଥମେ ତ ପାଦଟା ପଡ଼େ, ପ୍ରଥମେ ତ ହାତ ପଡ଼େନି ଲୋକମାନଙ୍କର। କିନ୍ତୁ ମହାତ୍ମା ମାନେ ପ୍ରଥମେ ମତଲବ ବଡ଼ଦାଣ୍ଡ ପ୍ରବେଶ କରିବା ପୂର୍ବରୁ ସେ ପ୍ରଥମେ ପ୍ରଣାମ କରିଦିଅନ୍ତି। ମାନେ ସେ ହାତ ଦ୍ୱାରା ସେ ମାନେ ବଡ଼ଦାଣ୍ଡର ଧୂଳିକୁ ସେ ମସ୍ତକରେ ପ୍ରଥମେ ଲଗାନ୍ତି। ଆମର ଏଠି ବି ବୃନ୍ଦାବନ ଆମେ ଯେତେବେଳେ ଯାଉ, ଯେଉଁଦିନ ସେଦିନ ବୃନ୍ଦାବନ ଆରମ୍ଭ ହେଲା ବେଳେ ମଧ୍ୟ ଓହ୍ଲେଇକି ପ୍ରଥମେ ବୃନ୍ଦାବନ ଚରଣ ମାନେ ଯେଉଁ ଆମର ଧୂଳିକୁ ମୁଣ୍ଡରେ ଲଗାଉ, ପୁଣି ପରିକ୍ରମା ମାର୍ଗର ପୂର୍ବରୁ ରହିକି ପରିକ୍ରମା ମାର୍ଗକୁ ଛୁଇଁକି ପୁଣି ମଧ୍ୟ ଇଏ ଗୋଟେ ଆମେ ଲୋକଙ୍କଠୁ ଦେଖିକି, ଆମର ମହାତ୍ମାମାନଙ୍କଠୁ ଦେଖିକି ଶିଖୁଛନ୍ତି। କିନ୍ତୁ ଏ କଥା ଭାଗବତମରେ ଏ ଜାଗାରେ ରାଜର୍ଷି ଭରତ କହିଛନ୍ତି, ମାନେ କହୁଛନ୍ତି କି ଆର୍ ବିନା ମହତ ପାଦ ରଜ ଅଭିଷେକମ। ଅଭିଷେକ ମାନେ ଜାଣିଛନ୍ତି, ବେଳେବେଳେ ଆମେ ଅଭିଷେକ ଶବ୍ଦର ଅର୍ଥ ହେଲା ବଡ଼ ଖୁସିରେ ଯେଉଁମାନେ ମସ୍ତକରେ ଲଗାନ୍ତି ତାକୁ ଅଭିଷେକ କୁହାଯାଏ। ଆପଣଙ୍କୁ ଯଦି ବହୁତ ମାନେ ଗରମ ଲାଗୁଛି, ତା ମାନେ ଥଣ୍ଡା ଜଳରେ ଆପଣ ସ୍ନାନ କଲେ ଏବଂ ତା ମନେକର ଏତେ ସୁନ୍ଦର ଆପଣଙ୍କୁ ଲାଗିଲା, ଯେଉଁ ଶାନ୍ତି ପ୍ରଦାନ ହେଲା। ଅଭିଷେକରେ ଆମେ କହନ୍ତି ଯେମିତି ଆପଣଙ୍କୁ ଚନ୍ଦନ, ଚାଉଳ, ଫୁଲ ସବୁ ଆପଣଙ୍କ ଉପରୁ ପକାଗଲା, ହଁ ନା? ଯେଉଁମାନେ ସବୁ ବାହା ହେଇଛନ୍ତି, ଯେଉଁମାନେ ବର ହେଇଥିବେ ଜାଣିଥିବେ, ଯଦି ଏ ପ୍ରକାର ଯେତେବେଳେ କରାଯାଏ ସେତେବେଳେ ଆମକୁ ଭଲ ଲାଗେ, ଅଭିଷେକ ଆମ ହୁଅନ୍ତି। କିନ୍ତୁ ଏ ଜାଗାରେ ଚରଣ ଧୂଳିରେ ଯଦି ଅଭିଷେକ, ସେ ଧୂଳିକୁ ଯଦି ନେଲାବେଳେ ଆମ ମନରେ ବହୁତ ଖୁସି ଆଗ୍ରହ ଜାତ ହେଉଛି କି ଏ ମାନେ ବ୍ରଜ ଯେତେବେଳେ ଆମେ ଯାଉ, ମାନେ ପ୍ରତ୍ୟେକ ସପ୍ତାହ 2-3 ଥର ଯାଉଛୁ, ଏ ଭାବନା ଯେତେବେଳେ ପ୍ରଥମେ ତ ଆସେନି, ବାରମ୍ବାର ବାରମ୍ବାର ଗଲେ ଯାକି ଇଏ ଭୂମି ଏମିତି, ଏ ଜାଗାରେ କେତେ ମହାତ୍ମା ସବୁ ଆସିଛନ୍ତି। ଏଇ ଜାଗାରେ ଧୂଳିରେ କେବେ ସନାତନ ଗୋସ୍ୱାମୀ ପାଦ, ଶ୍ରୀରୂପ ଗୋସ୍ୱାମୀ ପାଦ, ଶ୍ରୀଜୀବ ଗୋସ୍ୱାମୀ ପାଦ, ଏ ଜାଗାରେ ସ୍ୱୟଂ ଭଗବାନ ଏବଂ ଅନ୍ୟମାନେ ଏହି ଧୂଳିକୁ ସେମାନେ ତା ଉପରେ ସେ ଚରଣ ରଖି ଯାଇଛନ୍ତି। ଏ କେତେ ପବିତ୍ର ଧୂଳି! ଆଜି ବି କେତେ ମହାତ୍ମା ମାନେ ଗୁପ୍ତ ଭାବରେ ଏଠି ପରିକ୍ରମା କରୁଛନ୍ତି। ବଡ଼ ଖୁସି ହେଇକି ଯଦି ଆମେ ତାକୁ ମାନେ ମସ୍ତକରେ ନେଇକି ମାନେ ପକଉଛନ୍ତି ଏବଂ ମାନେ ତାକୁ ତିଳକ ରୂପରେ ବ୍ୟବହାର କରୁଛନ୍ତି। ସେ କହୁଛନ୍ତି ଯେ ପର୍ଯ୍ୟନ୍ତ ଏଟା ତମେ ନ କରିଛ, ଯେ ପର୍ଯ୍ୟନ୍ତ ତା ବ୍ୟତୀତ ଯାହା ଯାହା କରୁଛ, ସେ ତେବେ ଆପଣ ବାସୁଦେବ ତତ୍ତ୍ୱକୁ ଜାଣିପାରିବେ ନାହିଁ। ଶ୍ରୀ ଗୋସ୍ୱାମୀ ପାଦ ଆମର ଭକ୍ତିର ସାମର ସିନ୍ଧୁରେ ଯେଉଁ 64 ଅଙ୍ଗ ମାନେ କହିଛନ୍ତି ଭକ୍ତି ପାଇଁ, ପ୍ରଥମ ହେଲା ଗୁରୁଚରଣ ଆଶ୍ରୟ ନେବା, ଗୁରୁଦେବଙ୍କ ଠାରୁ କୃଷ୍ଣଙ୍କର ଦୀକ୍ଷା ନେବା, ଭଜନ ଶିକ୍ଷା ପ୍ରାପ୍ତ କରିବା, ବିଶ୍ୱାସ ପୂର୍ବକ ଗୁରୁଦେବଙ୍କ ସେବା କରିବା, ସାଧୁ ଏବଂ ଭକ୍ତଙ୍କର ମାର୍ଗକୁ ଅନୁସରଣ କରିବା, ଆଉ ସମସ୍ତଙ୍କର ମାନେ ଯେଉଁ ବ୍ୟବହାର ଅନୁସାରେ ହିଁ ଆମେ ଆଚରଣ କରିବା ଏବଂ ଏକାଦଶୀ, ଜନ୍ମାଷ୍ଟମୀ ଆଦି ବ୍ରତକୁ ଆମେ ପାଳନ କରିବା ବା ସମ୍ମାନ ଦେବା, ଅମଳା ଏବଂ ପିପଳ ଆଦି ବୃକ୍ଷଙ୍କୁ ଆମେ ଗୌରବ ପ୍ରଦାନ କରିବା। ଏବଂ ତାପରେ ଏ ହେଲା 10ଟି ଅଙ୍ଗ। ତାପରେ ହେଲା ଭଗବତ ବହିର୍ମୁଖ ଲୋକମାନଙ୍କ ଠାରୁ ଦୂରେଇକି ରହିବା, ଆଉ ଶିଷ୍ୟମାନେ ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଉଛନ୍ତି ତାଙ୍କଠାରୁ ସମ୍ବନ୍ଧ ନ ରଖିବା ଏବଂ ସାଂସାରିକ ବଡ଼ ବଡ଼ କାର୍ଯ୍ୟକୁ ଆରମ୍ଭ କରିବା ବା ଆଡ଼ମ୍ବର ନ କରିବା ଇତ୍ୟାଦି, ଏବଂ ଅନେକ ଗ୍ରନ୍ଥକୁ ଅଭ୍ୟାସ ନ କରିବା ଏବଂ ବ୍ୟବହାରରେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ବା କୃପଣତା ନ ଦେଖାଇବା, ଶୋକ ମୋହରେ ବଶୀଭୂତ ନ ହେବା, ଦେବତାମାନଙ୍କୁ ନିନ୍ଦା ନ କରିବା, ପ୍ରାଣୀ ମାତ୍ରକୁ ଆପଣ କାହାକୁ କଷ୍ଟ ନ ଦେବା, ସେବା ଅପରାଧ ଏବଂ ନାମ ଅପରାଧରୁ ଯତ୍ନପୂର୍ବକ ନିଜକୁ ବଞ୍ଚାଇ ରଖିବା, ଶ୍ରୀକୃଷ୍ଣ ତଥା ମାନେ ଭକ୍ତଙ୍କର ଯେଉଁ ନିନ୍ଦାକୁ କେବେ ହେଲେ ସହନ ନ କରିବା, ଏସବୁ ଏବଂ ବୈଷ୍ଣବ ଚିହ୍ନକୁ ହୃଦୟରେ ଧାରଣ କରିବା ବା ମସ୍ତକରେ ବା ଶରୀରରେ ଧାରଣ କରିବା, ହରିନାମ ଅକ୍ଷରକୁ ମଧ୍ୟ ଧାରଣ କରିବା। ଯେସେ ଆମେ ଭିତରେ ସାର୍ଟ ପିନ୍ଧୁଛନ୍ତି, ତା ଭିତରେ ଆମେ କୃଷ୍ଣ ଲେଖିଦେଲେ, ଶ୍ରୀ ରାଧା ଲେଖିଦେଲେ, ତାହେଲେ ସେ ଆମ ଭିତରେ ରହିଗଲା। ମାନେ ସେ କହୁଛନ୍ତି ଯେଉଁ ଆମର ଶ୍ରୀରୂପ ଗୋସ୍ୱାମୀ ପାଦ କି ଏଇସବୁ ଭକ୍ତମାନେ ବଡ଼ ଖୁସିରେ ଧାରଣ କରନ୍ତି। ନିର୍ମାଲ୍ୟକୁ ବଡ଼ ଆଦର ସହିତ ଗ୍ରହଣ କରିବା, ଶ୍ରୀ ଭଗବାନଙ୍କର ଆଗରେ ଶ୍ରୀ ବିଗ୍ରହ ମନ୍ଦିରରେ ବା ରଥଯାତ୍ରା ସମୟରେ ନୃତ୍ୟ କରିବା, ଦଣ୍ଡବତ ପ୍ରଣାମ କରିବା ଏବଂ ଯେତେବେଳେ ଶ୍ରୀ ଭଗବାନଙ୍କର କୌଣସି ମହୋତ୍ସବ, ସବାରି ବା ରଥ ଆସିବା ଦେଖି ଆମେ ତୁରନ୍ତ ଠିଆ ହୋଇ ତାଙ୍କୁ ସମ୍ମାନ ଦେବା ଏବଂ ଭଗବାନ ମନ୍ଦିରକୁ ଯିବା ଏବଂ ତାଙ୍କୁ ପରିକ୍ରମା କରିବା ଏବଂ ଯେତେବେଳେ ଆମକୁ ସମୟ ମିଳେ ବା ଆମେ ମନରେ ମଧ୍ୟ ତାଙ୍କୁ ଅର୍ଚ୍ଚନା କରିବା ଏବଂ ଆମେ ତାଙ୍କୁ ପରିଚର୍ଯା କରିବା ଏବଂ ଗୀତ, ବାଦ୍ୟ, ପଦ ଗାନ ଯାହା ଆମକୁ ମନରେ ଅଛି ଆମେ ଗୁଣଗୁଣ ହେଇକି କହିବା ବା ତାଙ୍କ ସମ୍ମୁଖରେ ଉଚ୍ଚାରଣ କରିବା ବା ସଂକୀର୍ତ୍ତନ କରିବା, ବିଜ୍ଞପ୍ତି ଆମେ ପ୍ରାର୍ଥନା ମଧ୍ୟ କରିବା, ସ୍ତବ ପାଠ କରିବା, ନୈବେଦ୍ୟ ତାଙ୍କୁ ମାନେ ଭଗବାନଙ୍କୁ ଦେବା ଏବଂ ପ୍ରସାଦକୁ ଗ୍ରହଣ କରିବା, ଭଗବାନଙ୍କର ଚରଣାମୃତ ଗ୍ରହଣ କରିବା ଆଉ ଧୂପ, ମାଲ୍ୟ ଆଦି ମଧ୍ୟ ସୁଗନ୍ଧିତ ଦ୍ରବ୍ୟକୁ ପ୍ରଦାନ କରିବା ଏବଂ ତାହାକୁ ମଧ୍ୟ ଗ୍ରହଣ କରିବା। ଭଗବାନ ଶ୍ରୀ ଭଗବାନଙ୍କର ମାନେ ବିଗ୍ରହକୁ ସ୍ପର୍ଶ ବା ଚରଣ ସ୍ପର୍ଶ କରିବା, ଦର୍ଶନ କରିବା, ଆରତି ଆଦି ଦେଖିବା ଏବଂ ଶ୍ରବଣ, ଭଗବାନଙ୍କର ସମ୍ବନ୍ଧରେ ଶ୍ରବଣ କରିବା ଏବଂ ଭଗବାନଙ୍କ କୃପାକୁ ପ୍ରାପ୍ତ ତାଙ୍କୁ ଦୃଢ଼ ବିଶ୍ୱାସ ସହିତ ଅପେକ୍ଷା କରିବା କି ଭଗବାନ ନିଶ୍ଚିତ ରୂପେ କୃପା କରିବେ। ତାଙ୍କୁ ସ୍ମରଣ କରିବା, ତାଙ୍କୁ ଧ୍ୟାନ କରିବା, ତାଙ୍କ ପ୍ରତି ଦାସ୍ୟ ଭାବ ରଖିବା ଏବଂ ତାଙ୍କ ପ୍ରତି ସଖ୍ୟ ଭାବ ରଖିବା, ଆତ୍ମନିବେଦନ ରଖିବା। ଆଉ ପ୍ରିୟ ବସ୍ତୁ ଆମର ଯେଉଁ ସବୁଠୁ ପ୍ରିୟ ସେଇଟା ଆମେ ଭଗବାନଙ୍କୁ ପ୍ରଦାନ କରିବା ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ସମସ୍ତ ଚେଷ୍ଟା କରିବା, ଦିନମାନର ସବୁ କାର୍ଯ୍ୟର ଚେଷ୍ଟା ତାଙ୍କ ପାଇଁ କରିବା, ଶରଣ ମାନେ ଶରଣରେ ରହିବା, ଭଗବାନଙ୍କର ପ୍ରିୟ ପଦାର୍ଥ ମାନେ ମାତା ତୁଳସୀ ଦେବୀଙ୍କୁ ସେବା ବି କରିବା ଏବଂ ତାଙ୍କୁ ଭଗବାନଙ୍କୁ ଅର୍ପଣ କରି ତାକୁ ଗ୍ରହଣ କରିବା, ଭକ୍ତି ଶାସ୍ତ୍ରକୁ ସେବନ କରିବା ଏବଂ ମଥୁରା ବା ଜଗନ୍ନାଥ ପୁରୀ ଧାମକୁ ଯିବା ପାଇଁ ଇଚ୍ଛା କରିବା ବା ସେ ଜାଗାରେ ବାସ କରିବା ପାଇଁ ଇଚ୍ଛା କରିବା, ବୈଷ୍ଣବଙ୍କର ସେବା, ଯଥାଶକ୍ତି ମାନେ ଯଥାଶକ୍ତି ସାମଗ୍ରୀକୁ ଏକାଠି କରି ଭକ୍ତଙ୍କ ସହିତ ମାନେ ଭଗବାନଙ୍କର ଯାତ୍ରାକୁ ଦର୍ଶନ କରିବା, ନିୟମ ସେବା ପ୍ରତି ଆଦର ରଖିବା ଏବଂ ଆମେ ଭଗବାନଙ୍କର କୌଣସି ଉତ୍ସବ, ରଥଯାତ୍ରା ହେଲା, ଜନ୍ମାଷ୍ଟମୀ ଆଦି ଉତ୍ସବ ଦ୍ୱାରା ଆମେ ପଦଯାତ୍ରା କରି ଭଗବାନଙ୍କ ପାଖକୁ ଯିବା, ମନ୍ଦିର, ଶ୍ରୀମୂର୍ତ୍ତିଙ୍କର ଚରଣ ସେବା ଏବଂ ରସିକମାନଙ୍କ ସହିତ ଶ୍ରୀ ଭଗବାନଙ୍କର ମାନେ ଲୀଳା ଅର୍ଥକୁ ଆସ୍ୱାଦନ କରିବା। ଯେଉଁମାନେ ରସିକ ସେଇମାନଙ୍କ ସହିତ ସଙ୍ଗ ହେଇ କରି ମାନେ ଲୀଳା ରସକୁ ଆସ୍ୱାଦନ କରିବା ଏବଂ ଆମେ ନିଶ୍ଚିତ ରୂପେ ସଜାତୀୟ ଭାବକୁ ଭକ୍ତମାନଙ୍କ ସଙ୍ଗ କରିବା, ମାନେ ଆମର ଭାବ ଯେମିତି ସେହିଭଳି ଭାବ ବିଶିଷ୍ଟ ଭକ୍ତଙ୍କ ସଙ୍ଗ କଲେ ଭକ୍ତିରେ ଆମର ବଢ଼ୋତ୍ତରୀ ହେଇଥାଏ। ନାମ ସଂକୀର୍ତ୍ତନ କରିବା ଏବଂ ଆମର ଭଗବାନଙ୍କର ଧାମ ଆଦିକୁ ବାସ କରିବା ଏବଂ ଏଭଳି ଭାବରେ ମାନେ ଆମର 64 ଅଙ୍ଗ ଶ୍ରୀ ରୂପ ଗୋସ୍ୱାମୀ ପାଦ ଭକ୍ତି ରସାମୃତ ସିନ୍ଧୁରର ପୂର୍ବ ଭାଗରେ ଦ୍ୱିତୀୟ ଲହରୀରେ ବର୍ଣ୍ଣନା କରିଛନ୍ତି ସାଧନା ଭକ୍ତିରେ। ଏଠି ଆପଣ ଦେଖନ୍ତୁ, ଗୋଟେ ହେଲା ବୈଷ୍ଣବର ସେବା, ରସିକମାନଙ୍କ ସହିତ ଭାଗବତ ଅର୍ଥକୁ ଆସ୍ୱାଦନ କରିବା ଏବଂ ଶ୍ରୀ ଗୁରୁଙ୍କର ଆଶ୍ରୟ ନେବା, ଗୁରୁଙ୍କଠୁ ଦୀକ୍ଷା ନେବା, ଶିକ୍ଷା ନେବା, ଗୁରୁଦେବଙ୍କ ସେବା କରିବା। ଏତିକି ଆପଣ ଦେଖନ୍ତୁ, ମାନେ ଯେଉଁଟା ଆମର ଏଇ ଭାଗବତମରେ ଏବେ କହିଛନ୍ତି ଶ୍ରୀ ଋଷଭ ଆମର ଶ୍ରୀ ଭରତ, ରାଜର୍ଷି ଭରତ କି ବିନା ମହତ ପାଦ ରଜ ଅଭିଷେକମ। ଯଦି ଏକୁ ତୁଳନା କରିବା କି ଭକ୍ତିର 64 ଅଙ୍ଗ ମଧ୍ୟରେ ବି ଏସବୁ ମାନେ ଏଇ ଅଙ୍ଗ ବଡ଼ ପ୍ରମୁଖ ଅଙ୍ଗ, ଭକ୍ତଙ୍କ ସେବା ଏବଂ ଭକ୍ତଙ୍କ ରସିକ ଭକ୍ତଙ୍କ ସଙ୍ଗରେ ଭାଗବତର ଅର୍ଥ ବୁଝିବା ଏବଂ ଆମ୍ଭେମାନେ ଗୁରୁଙ୍କ ସେବା କରିବା ଏବଂ ଗୁରୁଙ୍କଠୁ ଦୀକ୍ଷା କରିବା। ଏଥିରେ ବି ବିନା ମହତ ପାଦ ରଜ ଅଭିଷେକ, ଯେ ପର୍ଯ୍ୟନ୍ତ ଆମେ ଯାହାକୁ ଭକ୍ତଙ୍କୁ ପ୍ରଣାମ କରିବା, ଆମେ ନିଶ୍ଚିତ ରୂପେ ତାଙ୍କ ଚରଣ ଛୁଅନ୍ତି ଏବଂ ସେ ଧୂଳି ଆମର ମସ୍ତକରେ ଆମେ ଢାଳନ୍ତି। ଏବଂ ଯେତେବେଳେ ସୁବିଧା ଆମକୁ ମିଳେ, ଯଦି କୌଣସି ଭକ୍ତ ଅନୁମତି ପ୍ରଦାନ କରିଥାନ୍ତି, ଏବଂ ସେଭଳି ଭକ୍ତ ତ ମିଳିବା ବଡ଼ କଷ୍ଟ, ଯିଏ ମାନେ ନିଜେ ପାଦ ଧୋଇକି ସେ ଜଳକୁ ଆମେ ମସ୍ତକରେ ସେ ତା ଦ୍ୱାରା ଆମେ ନିଜକୁ ନିଜେ ଅଭିଷିକ୍ତ ହୋଇଯାଆନ୍ତି। ଏଭଳି ସବୁ ଯେ ପର୍ଯ୍ୟନ୍ତ ନ ହୁଏ ସେ ପର୍ଯ୍ୟନ୍ତ ଆମେ ବାସୁଦେବ ତତ୍ତ୍ୱକୁ ବୁଝିପାରିବା ନାହିଁ। ଆଗେ ଆମର ମାମୁନି ମାତାଜୀ ଶ୍ଲୋକ 14ରୁ 16 ପର୍ଯ୍ୟନ୍ତ ଦେଖନ୍ତୁ। ଅହଂ ପୁରା ଭରତ ନାମ ରାଜା ବିମୁକ୍ତ ଦୃଷ୍ଟ ଶ୍ରୁତା ସଙ୍ଗବନ୍ଧଃ ଆରାଧନಂ ଭଗବତ ଇହ ମାନୋ ମୃଗ ଅଭବಂ ମୃଗ ସଂଦାବ୍ଧତାର୍ଥ। ସାମାଂ ସ୍ମୃତିର୍ମୃଗ ଦେହେ ଅପି ବୀର, ସାମାଂ ସ୍ମୃତିର୍ମୃଗ ଦେହେ ଅପି ବୀର କୃଷ୍ଣାର୍ଚନ ପ୍ରଭବା ନୋ ଜହାତି। ଅଥୋ ଅହଂ ଜନସଙ୍ଗାତ୍ ସଙ୍ଗୋ ବିସଙ୍ଗମାନୋ ଅବିବୃତଶ୍ଚରାମି। ତସ୍ମାନ୍ନରୋ ଆସଙ୍ଗ ସୁସଙ୍ଗଜାତ ଜ୍ଞାନାସିନେ ହୈବ ବିବୃକ୍ତମୋହା। ହରିଂ ତଦିହା କଥନ ଶ୍ରୁତିଭ୍ୟା ଲବ୍ଧସ୍ମୃତିର୍ୟାତ୍ୟତି ପାପରଭମଧ୍ୱନ। ଅନୁବାଦ ମାତାଜୀ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ନମଃ, ଜଗନ୍ନାଥାୟ ନମଃ। ପୂର୍ବଜନ୍ମରେ ମୁଁ ଥିଲି ଭରତ ନାମକ ଜଣେ ରାଜା। ମୁଁ ଐହିକ ଓ ପାରଲୌକିକ ଉଭୟ ପ୍ରକାର ବିଷୟ ପ୍ରତି ବିରକ୍ତ ହୋଇ ଭଗବାନଙ୍କ ଆରାଧନାରେ ହିଁ ଲାଗି ରହିଥିଲି। ତଥାପି ଗୋଟିଏ ମୃଗ ପ୍ରତି ଆସକ୍ତ ଜାତ ହୋଇଯିବାରୁ ମୋତେ ପରମାର୍ଥରୁ ଭ୍ରଷ୍ଟ ହୋଇ ପରଜନ୍ମରେ ମୃଗ ହେବାକୁ ପଡ଼ିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନାର ପ୍ରଭାବରେ ସେହି ମୃଗଯୋନି ମଧ୍ୟ ମୋର ପୂର୍ବଜନ୍ମର ସ୍ମୃତି ଲୋପ ପାଇନଥିଲା। ତେଣୁ ମୁଁ ଜନସଙ୍ଗକୁ ଭୟ କରି ସର୍ବଦା ଅସଙ୍ଗ ଭାବରେ ଗୁପ୍ତ ରୂପରେ ହିଁ ବିଚରଣ କରୁଛି। ଏସବୁର ସାରାଂଶ ଏହି ଯେ ବିରକ୍ତ ମହାପୁରୁଷମାନଙ୍କ ସତ୍ସଙ୍ଗରୁ ପ୍ରାପ୍ତ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ମନୁଷ୍ୟ ଇହଲୋକରେ ହିଁ ନିଜର ମୋହବନ୍ଧନ କାଟିଦେବା ଆବଶ୍ୟକ। ତାପରେ ଶ୍ରୀହରିଙ୍କ ବିଭିନ୍ନ ଲୀଳା କଥନ ଓ ଶ୍ରବଣ ଫଳ କଲେ ଭଗବତ ସ୍ମୃତି ଜାଗ୍ରତ ରହିବ ଏବଂ ମନୁଷ୍ୟ ସହଜରେ ସଂସାର ମାର୍ଗକୁ ପାର ହୋଇ ଭଗବାନଙ୍କୁ ପାଇପାରିବ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏହି ଶ୍ଲୋକରେ ରାଜର୍ଷି ଭରତ ଯେତେବେଳେ ରାଜା ରହଗଣ ତାଙ୍କୁ ପ୍ରଶ୍ନ କରିଥିଲେ କି ଆପଣ କିଏ, ଜଣେ ଲୁଚିକି ରହିଲା ଭଳିଆ ଜଣାପଡ଼ୁଛି, ବହୁତ କିଛି ଜାଣି ମଧ୍ୟ ଆପଣ ଲୁଚିକି ରହୁଛନ୍ତି, ଆପଣ କିଏ? ଇଏ ତ ନିଜକୁ ରାଜା ମାନୁଥିଲେ ଏବଂ ରାଜର୍ଷି ଭରତ ତାଙ୍କର ବାହକ ଥିଲେ, ତାଙ୍କୁ ନେଇକି ଯାଉଥିଲେ। ଏବଂ ଇଏ ରାଜା ଥିଲେ ସିନ୍ଧୁ ଦେଶର ରାଜା। ସିନ୍ଧୁ ମାନେ ଗୋଟେ ଛୋଟ ଜାଗା, ଯେଉଁଟାକି ଆମର ପାକିସ୍ତାନ ଆଉ ଏପଟେ ଗୁଜୁରାଟ ମିଶେଇକି ଯେଉଁ ସିନ୍ଧୁ ନଦୀର ଉପତ୍ୟକା। କିନ୍ତୁ ରାଜର୍ଷି ଭରତ, ଯାହାଙ୍କ ନାମରେ ଏ ଜାଗା ଭାରତ ଅଛନ୍ତି, ସିଏ ରାଜାଙ୍କୁ କହିଲେ, ରାଜା ରହୁଗଣଙ୍କୁ କି ହେ ରାଜା, ଅହଂ ପୁରା ଭରତ ନାମ ରାଜା, ମାନେ ମୁଁ ହିଁ ଭରତ ନାମର ରାଜା ଅଟେ, ଯାହାର ନାମ ହିସାବରେ, ଯାହାର ନାଁରେ ଅନୁସାରେ ଇଏ ଯାହାର ନାମ ହିସାବରେ ହିଁ ଏ ଜଗତର ଇଏ ଭୂମିର ନାମ ହେଲା ଭାରତବର୍ଷ। ତା ପୂର୍ବରୁ ଇଏ ଅଜନାଭ ବର୍ଷ ଥିଲା। ରାଜା ନାଭିଙ୍କ ଅନୁସାରେ ଭଗବାନ ଋଷଭ ତାଙ୍କ ହିସାବରେ କୌଣସି ନାମକରଣ ନ କରି କେବଳ ତାଙ୍କର ପୁତ୍ର ଯିଏ
ବିଶ୍ୱଜିତ ଭାଇ, ମ୍ୟୁଟ କର। ବିଶ୍ୱଜିତ ଭାଇ।
ମ୍ୟୁଟ ଅନ୍ କରି କଣ ଗପ ବନ୍ଦ କର ମ୍ୟୁଟ।
ବିଶ୍ୱଜିତ ବାବୁଜୀ, ବନ୍ଦ କରନ୍ତୁ ମ୍ୟୁଟ।
ଧନ୍ୟବାଦ। ଏଠି ମାନେ ସେ କହୁଛନ୍ତି କି ଯୋଉ ଯେତେବେଳେ ରାଜା ରହୁଗଣ ତାଙ୍କୁ ପ୍ରଶ୍ନ ପଚାରିଥିଲା ଆଗରୁ କି ଆପଣ କିଏ, ଆପଣ ଏଭଳି ଲୁଚିକି ରହିଲା ଭଳିଆ ମୋତେ ଲାଗୁଛି, ସେତେବେଳେ ତାର ଉତ୍ତର ଏବେ ରାଜା ସବୁ ଉତ୍ତର ଦେଲା ପରେ ଏଇ ଉତ୍ତରଟି ଦେଲେ କି ଅହଂ ପୁରା ଭରତ ନାମ ରାଜା ବିମୁକ୍ତ ଦୃଷ୍ଟ ଶ୍ରୁତ ସଙ୍ଗବଦ୍ଧ, କି ମୁଁ ଭରତ ନାମକ ରାଜା, ଯାହାର ନାଁ ହିସାବରେ ଏ ଭୂଖଣ୍ଡର ନାମ ଭାରତ ବର୍ଷ ଅଟେ। ଦେଖ, ଆମର ଭାରତ ବର୍ଷ ଯାହାଙ୍କ ନାଁରେ ହେଇଛି, ସିଏ ଏଭଳି ଭାବରେ ଜ୍ଞାନୀ ଥିଲେ ଏବଂ ଏଭଳି ଭାବରେ ସିଏ ଜଣେ ସାଧାରଣ ବ୍ୟକ୍ତି ଭଳି, ବେଠି ଖଟିଲା ଭଳି ଏହି ଜଗତରେ ସେ ବାସ କରୁଥିଲେ ଏବଂ ସିଏ ଏଭଳି ଭାବରେ ଲୋକମାନେ ତାଙ୍କୁ ଯାହା କିଛି ଦିଅନ୍ତି ସେ ଖାଇ ଦେଉଥିଲେ, କାରଣ ସେ ଆତ୍ମଜ୍ଞାନୀ ଥିଲେ। ଏଇ କଥା ସେ କହୁଛନ୍ତି, ମାନେ ମୁଁ ଏଭଳି ସଙ୍ଗ କରିଥିଲି, ଦୁଷ୍ଟ ଶ୍ରୁତ ସଙ୍ଗବଦ୍ଧ, ମାନେ ଲୌକିକ ପରଲୌକିକ ସବୁ ପ୍ରକାରର ସଙ୍ଗରୁ ବିରକ୍ତ ହୋଇ ମୁଁ ଆରାଧନା, ଶ୍ରୀ ଭଗବାନଙ୍କର ଆରାଧନା କରୁଥିଲି। କିନ୍ତୁ ଆରାଧନମ ଇହ ମାନଃ ମୃଗ ସଙ୍ଗାତ ହତାର୍ଥ ମୃଗ ଅଭବତ୍, କିନ୍ତୁ ମୃଗର ସଙ୍ଗରୁ ମୁଁ ମୃଗ ହେଇଗଲି। ଏଠି ମାନେ ଭରତ ମହାରାଜ ଦେଖ କହିପାରୁଛନ୍ତି, ଏହାର ଅର୍ଥ ଦୁଇଟି କଥା। ଭକ୍ତ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଉଚିତ ନୁହଁ। ଦ୍ୱିତୀୟ, ଭକ୍ତ ଯଦି କୃଷ୍ଣଙ୍କ ସେବା ବାସ୍ତବରେ କରିଛି, ସେ ଯେଉଁ ଜନ୍ମରେ ରହିଲେ ମଧ୍ୟ ସେ କୃଷ୍ଣଙ୍କୁ କେବେ ହେଲେ ଭୁଲେ ନାହିଁ ଏବଂ ତାକୁ ଦ୍ୱିତୀୟ ଥର ଆଉ ସେ ଶିକ୍ଷା ନେବାକୁ ମଧ୍ୟ ପଡ଼େ ନାହିଁ। ଥରେ ଯଦି ସାଧୁମାନଙ୍କର ଗହଣରେ ସେ ଶିକ୍ଷା ଲାଭ କରିଦେଲା, ଏ ଜଗତର ସତ୍ୟ ବସ୍ତୁ କିଏ ଏବଂ ମୁଁ କିଏ, ଆଉ ଦ୍ୱିତୀୟ ଥର ଶିକ୍ଷା ନେବାର ଆବଶ୍ୟକତା ପଡ଼େ ନାହିଁ। କେବଳ ଭଜନ ଆନନ୍ଦରେ ଆମେମାନେ ନିମଗ୍ନ ରହିବା ଉଚିତ। ସେ କହୁଛନ୍ତି କି ଏଠି ହେ ବୀର, କୃଷ୍ଣାର୍ଚନ ପ୍ରଭବା ସ୍ମୃତି ମାଂ ମୃଗ ଦେହେ ଅପି ନୋ ଜହାତି। ମୁଁ ମୃଗ ଦେହରେ ରହିଲେ ମଧ୍ୟ ଶ୍ରୀକୃଷ୍ଣଙ୍କର ଅର୍ଚ୍ଚନର ପ୍ରଭାବରୁ ମୋତେ ସେ ସ୍ମୃତି ରହିଥିଲା। କ୍ୟୁଁକି ଭଗବାନ କହନ୍ତି, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ଦେଖ, କେତେ ହଜାର ଲକ୍ଷ ବର୍ଷ ପୂର୍ବରୁ ଯେଉଁମାନେ ଭଜନ କରିଥିଲେ, ସେମାନଙ୍କର ସ୍ମୃତି ଭଗବାନଙ୍କ ପ୍ରତି କେବେ ହେଲେ ଯାଇନଥିଲା। ଶରୀର ବଦଳିଗଲା, କିନ୍ତୁ ଭଗବାନଙ୍କର ସ୍ମୃତି ବଦଳିଲା ନାହିଁ। ସେ ଯେଇଭଳିଆ ଥିଲା ସେଇଭଳିଆ ଥିଲା। ତେଣୁ ସେ କହୁଛନ୍ତି, ମୁଁ ଜନସଂସର୍ଗରୁ ଡରି ମୁଁ ଏଠି ବିଚରଣ କରୁଛି। ଯେମିତି ଆମେ ଏବେ ଭକ୍ତିର ରସାମୃତ ସିନ୍ଧୁର 64 ଅଙ୍ଗ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଥିଲା କି ମାନେ ସମାଜରେ ବଡ଼ ବଡ଼ କାର୍ଯ୍ୟରେ ନିଜର ଯୋଗଦାନ ସେଥିରେ ବିଶେଷ ମନରେ ରଖିବା ଉଚିତ ନୁହଁ। ନିଜର ଶିଷ୍ୟମାନଙ୍କ ସହିତ ଆସକ୍ତ ହେବା ଉଚିତ ନୁହଁ, ସଂସର୍ଗ ରଖିବା ଉଚିତ ନୁହଁ। ଏସବୁ କାହିଁକି କୁହାଯାଇଛି? ଗୁରୁମାନଙ୍କୁ କୁହାଯାଇଛି, କାରଣ ସେମାନେ ସମସ୍ତେ ଭକ୍ତି ଅଭ୍ୟାସ କରୁଛନ୍ତି। ଭକ୍ତିରେ ଏସବୁ ବ୍ୟାଘାତ ଅଟେ। ଆମେ ଯେତେ ସଂସର୍ଗ ରଖିବା, ମନ ମଧ୍ୟରେ ଆମେ କମ୍ ସେ କମ୍ ବୈରାଗ୍ୟ ରହିବା ଉଚିତ। ଏଠି ସେ କହୁଛନ୍ତି କି ମୁଁ ସେଇଥିପାଇଁ ଆବିବୃତ ଅସଙ୍ଗ ଚରାମି। ମୁଁ କ'ଣ କରୁଛି ନା ବିସଙ୍ଗମାନ ଜନସଙ୍ଗାତ ବିସଙ୍ଗମାନ, ଜନସଙ୍ଗକୁ ମୁଁ ଡରିକି ମୁଁ କ'ଣ କରୁଛି ନା ଏକୁଟିଆ ବିଚରଣ କରୁଛି। କ'ଣ ପାଇଁ? ଆତ୍ମହତ୍ୟା କାହିଁ କରିଦେଉନ କି ତମେ ଶରୀର ଛାଡ଼ିକି ଚାଲିଯିବ? ଆତ୍ମହତ୍ୟା କରିବା ଅର୍ଥ ଆମେ ନିଜେ ବହୁତ ବଡ଼ ପାପ କରିବା ସହିତ ସମାନ, ତାଙ୍କୁ ଅଲଗା ଦଣ୍ଡ ବି ମିଳେ। ସେଥିପାଇଁ କେବେ ହେଲେ ଏ ପ୍ରକାର ବିଚାର ଆଣିବା ଉଚିତ ନୁହଁ। ଶରୀର ମିଳିଛି, ତାର ପ୍ରାରବ୍ଧକୁ ଦେଖ। ରାଜର୍ଷି ଭରତ ଏତେ ବଡ଼ ସାଧୁ ଥିଲେ, ତାଙ୍କର ଜୀବନଶୈଳୀକୁ ମାନେ ଟିକେ ଧ୍ୟାନ କରିକି ଦେଖନ୍ତୁ। ସେ କୌଣସି ସାଧନା ମାଧ୍ୟମରେ ବି, ପ୍ରାଣାୟାମ ମାଧ୍ୟମରେ ବି ସେ ନିଜ ଶରୀର ଛାଡ଼ି ପାରିଥାନ୍ତେ। ଶ୍ୱାସରୁଦ୍ଧ ଅବରୁଦ୍ଧ କରି ଯେଭଳି ଯୋଗ ମାର୍ଗରେ ଶରୀରକୁ ଛଡ଼ାଯାଏ, ସେ କରିପାରିଥାନ୍ତେ, କିନ୍ତୁ ସେ ସେୟା ମଧ୍ୟ କଲେ ନାହିଁ। ତାର କାରଣ ସେ ସମ୍ପୂର୍ଣ୍ଣ ରୂପରେ ସେ ଭଗବାନଙ୍କର ଶରଣରେ ସେ ରହିଥିଲେ। ତେଣୁ ସେ କ'ଣ କଲେ? ପ୍ରାରବ୍ଧକୁ ସେ ଭୋଗ କରିବା ପାଇଁ ଯିଏ ଯାହା ଦଉ, ଯିଏ ଯେଭଳି ତାଙ୍କୁ ରଖୁ, ତାଙ୍କର କୌଣସି ତାଙ୍କ ପ୍ରତି ଶିକାୟତ ନଥିଲା ବା କୌଣସି ଅଭିଯୋଗ ନଥିଲା। ସେ ଜାଣିଥିଲେ ପୁରା ଜଗତକୁ ସେ ମାନେ ଗୁରୁ ରୂପରେ ଦେଖି ସେ ଭାବୁଥିଲେ ସମ୍ପୂର୍ଣ୍ଣ ଜଗତରେ ମୋତେ ସମସ୍ତେ ଶିକ୍ଷା ଲାଭ ଦେଉଛନ୍ତି ଏବଂ ମୁଁ ଅନ୍ତର ଭିତରେ ଶ୍ରୀକୃଷ୍ଣଙ୍କୁ ସେ ତାଙ୍କ ଚରଣାରବିନ୍ଦରେ ତାଙ୍କର ମନକୁ ସେ ନିୟୋଜିତ କରିଥିଲେ।
ରାଜର୍ଷି ଭରତ ଏଇଭଳି ଭାବରେ ରହି ତାପରେ ସେ କହୁଛନ୍ତି, ଅତଏବ ତସ୍ମିତ୍ ନରଃ ଅସଙ୍ଗ ସୁସଙ୍ଗ ଜାତ ଜ୍ଞାନସୀନା ଇହୈବ। କହୁଛନ୍ତି କି ମନୁଷ୍ୟକୁ ଦରକାର କି ଏଭଳି ଭାବରେ କ'ଣ କରିବା କଥା, ଏ ଜଗତରେ ବିରକ୍ତି ମହାପୁରୁଷଙ୍କର ସଙ୍ଗତି ସେ ଉତ୍ପନ୍ନ ଜ୍ଞାନ ରୂପୀ ତଲବାର ଦ୍ୱାରା, ଖଡ଼ଗ ଦ୍ୱାରା ଅଜ୍ଞାନ ବନ୍ଧନକୁ କାଟିଦେବା ଉଚିତ। ଆମେମାନେ ଯେତିକି ସମୟ ସତ୍ସଙ୍ଗ କରୁଛନ୍ତି, ଆମେ ସେଥିରେ ଗୋଟିଏ ଲାଭ ତ ହେଉଛି, ଆମ୍ଭେମାନଙ୍କର ଧୀରେ ଧୀରେ ସଂସାର ପ୍ରତି ଅନୁରାଗ ବା ଆସକ୍ତ କଟିଯାଉଛି। ବାକି ଆମର କର୍ମ ଅନୁସାରେ ଆମେ ଯେଭଳି ଆମକୁ ପରିବାର ମିଳିଛନ୍ତି, ଯେଭଳି ଆମକୁ ସାଇ ପଡ଼ିଶା ମିଳିଛନ୍ତି, ଯେଭଳି ଆମର ରୂପ ମିଳିଛି, ଆମେ ତା ଭିତରେ ରହିବା ପାଇଁ ବାଧ୍ୟ ଏବଂ ଆମେ ସେଟାକୁ କେବଳ ଜଣେ ସାକ୍ଷୀ ଭଳି କରିଚାଲିଛନ୍ତି। କିନ୍ତୁ ଭିତରେ ଆମ୍ଭେମାନେ ଅଜ୍ଞାନ ରୂପୀ ବନ୍ଧନକୁ ଆମେ ଧୀରେ ଧୀରେ କାଟୁଛନ୍ତି ୟା ଦ୍ୱାରା, ସତ୍ସଙ୍ଗ ଦ୍ୱାରା। ଏବଂ ଏହା ଦ୍ୱାରା କ'ଣ ନା ହରିଙ୍କ ଲୀଳା କଥା କଥନ ଏବଂ ଶ୍ରବଣ ରୂପରେ ଭଗବତ ସ୍ମୃତି, ଭଗବାନଙ୍କର ସ୍ମୃତି ସବୁବେଳେ ଆମ ହୃଦୟରେ ରହିବ ଏବଂ ଏଭଳି ଭାବରେ ଆମେ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଲବ୍ଧ ସ୍ମୃତି ହିଁ ଅଧ୍ୱନ ପାରମ ଅତିୟାତି। ଏଇଭଳି ଭାବରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଯେମିତି ପୂର୍ବରୁ ସେ କହିଲେ କି ସାଧୁ ସଙ୍ଗ କରିବା ଉଚିତ। ସେ ସାଧୁ କିଏ ନା ସେ ସାଧୁ ସିଏ ଯିଏ ସବୁବେଳେ ମାନେ ୟତ୍ରୋତ୍ତମ ଶ୍ଲୋକ ଗୁଣାନୁବାଦ, ଯିଏ ଉତ୍ତମ ଶ୍ଲୋକକୁ ର ଅନୁବାଦକୁ କରିଥାନ୍ତି। ଉତ୍ତମ ଶ୍ଲୋକ ହେଲେ କୃଷ୍ଣଙ୍କ ଚରିତ୍ର, ଭଗବାନଙ୍କ ଚରିତ୍ରକୁ ଯେଉଁମାନେ କେବଳ କହନ୍ତି ସିଏ ହେଲେ ପରମ ସାଧୁ। ଏବଂ ଏଭଳି ସାଧୁଙ୍କର ମାନେ ସାଧୁଙ୍କ ଗହଣରେ କେବଳ କେବଳ ହରିଙ୍କର ଚର୍ଚ୍ଚା ହେଇଥାଏ, ନିଜ ଚର୍ଚ୍ଚା ହୁଏ ନାହିଁ, ହରିଙ୍କର ଚର୍ଚ୍ଚା ହେଇଥାଏ। ଏବଂ ଏହିଭଳି କଥା ଆମକୁ ଭବବନ୍ଧନରୁ ଉଦ୍ଧାର କରିଥାଏ। ଏବଂ ଏଠି ସେଇଥିପାଇଁ ସେ ଅନ୍ତିମ ଏ ଯେଉଁ ଏ ଅଧ୍ୟାୟର 16 ଶ୍ଲୋକରେ କହୁଛନ୍ତି, ଅଧ୍ୱନଃ ପାରମ ଅତିୟାତି ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପଞ୍ଚମ ସ୍କନ୍ଧେ ଭାବାର୍ଥ ଦୀପିକାୟାଂ ଟୀକାୟାଂ ଦ୍ୱାଦଶ ଅଧ୍ୟାୟ। ଏଠି ଆମର ଇଏ ଯେଉଁ ଅଧ୍ୟାୟରୁ ମାନେ ରାଜା ରହୁଗଣକୁ ଆତ୍ମଜ୍ଞାନ ଶିକ୍ଷା ଦେବା ସହିତ ଶ୍ରୀ ଭଗବାନଙ୍କର ଶରଣରେ ଯିବା ଉଚିତ ଏବଂ ସାଧୁ ସଙ୍ଗ କରିବା ଉଚିତ ଏବଂ ସିଏ ଭଗବାନ ଶ୍ରୀ ବାସୁଦେବଙ୍କ ଶରଣରେ ଯିବା ଉଚିତ ଇତ୍ୟାଦି ତାଙ୍କୁ ଭଲ ଭାବରେ ବୋଧଗମ୍ୟ କରାଇ ଦେଇଥିଲେ। ଏବଂ ରାଜାଙ୍କୁ ଅଭିମାନ ରହିତ କରାଇବା ପାଇଁ ସେ ନିଜର ନାଁକୁ ମାନେ ନେଇଥିଲେ କି ହେ ରାଜା, ଆପଣ ଆଜି ଏଇ ଛୋଟ ରାଜ୍ୟରେ ରାଜା ହେଇକି ମୋତେ ବାହକ କରିଛନ୍ତି ଯେ ମାନେ ଆପଣ ଚିନ୍ତା କରି ଦେଖନ୍ତୁ କି ଏ ସମ୍ପୂର୍ଣ୍ଣ ଭୂଖଣ୍ଡରେ ମୁଁ ରାଜା ଥିଲି। ତେଣୁ ଅହଙ୍କାର ଯେ ମୁଁ ଅମକ, ମୋର ଏତିକି ସେବକ, ଏସବୁ ଅହଙ୍କାର ଆମମାନଙ୍କର ରହିବା ଉଚିତ ନୁହଁ। 13 ଅଧ୍ୟାୟ ଆମର ମାତାଜୀ ସୁତପା ମାତାଜୀ 1-2 ଶ୍ଲୋକ ଦେଖିବା। ଭବାଟବୀ ବର୍ଣ୍ଣନ। ଭବାଟବୀ ଯେମିତି ଆମର ଚତୁର୍ଥ ସ୍କନ୍ଦରେ ରାଜା ପୁରଞ୍ଜନ ଉପାଖ୍ୟାନ ଥିଲା, ଏ ଜାଗାରେ ଭବାଟବୀ ଆମର ମୁଖ୍ୟ ବିଷୟ ପଞ୍ଚମ ସ୍କନ୍ଦର। ଏ ଭବାଟବୀରେ ଦୁଇଟି ଅଧ୍ୟାୟ ଅଛି। ପ୍ରଥମେ ରାଜର୍ଷି ଭରତ ଭବାଟବୀ ବର୍ଣ୍ଣନ କରନ୍ତି, ତାପରେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ତାକୁ ଅର୍ଥ କରିଛନ୍ତି। ଭବାଟବୀ ବର୍ଣ୍ଣନ ଆଜି କେବଳ ଆରମ୍ଭ କରିବା, ଆଉ ପୁଣି ଆସନ୍ତା ନେକ୍ସଟ କ୍ଲାସକୁ ପୁଣି ଆଗେ ବଢ଼େଇବା। ସୁତପା ମାତାଜୀ ଦେଖନ୍ତୁ, ବ୍ରହ୍ମଣ ଉବାଚ ଦୁରତ୍ୟୟଧ୍ୱନ୍ୟଜୟା ନିବେଶିତୋ ରଜସ୍ତମଃ ସତ୍ତ୍ୱ ବିଭକ୍ତ କର୍ମଦ୍ରୋକ ସ ଏଷ ସାର୍ଥୋ ଅର୍ଥପରଃ ପରି ଭ୍ରମନ୍ ଭବାଟବୀं याति न ଶର୍ମ ବେଦନ୍ତି। यस्यमिमे ନର ଦେବଦସ୍ୟ ବାହ ସାର୍ଥଂ ବିଲୋପନ୍ତି କୋ ନାୟକଂ ବଲାत् ଗୋମାଦ୍ୱୟ ଗୋମାୟବୋ ୟତ୍ର ହରନ୍ତି ସାର୍ଥିକಂ ପ୍ରମତ୍ତମାବିଶ୍ୟ ୟଥୋଚରଣଂ ବ୍ରୋକାଃ। ଅନୁବାଦ।
ସାଷ୍ଟାଙ୍ଗ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ।
ପ୍ରଣାମ ମାତାଜୀ।
ଜଡ଼ଭରତ କହି ଚାଲିଲେ, ହେ ରାଜନ, ଏଇ ଜୀବ ସମୁଦାୟ ହେଉଛନ୍ତି ସୁଖ ରୂପ ଧନରେ ଆସକ୍ତ ହୋଇ ଦେଶ ଦେଶାନ୍ତର ବୁଲି ବେପାର କରୁଥିବା ବଣିକ ଦଳ ସହିତ ସମାନ। ମାୟା ଏଇ ଜୀବମାନଙ୍କୁ ଦୁସ୍ତର ପ୍ରବୃତ୍ତି ମାର୍ଗରେ ଲଗାଇ ଦିଏ। ତେଣୁ ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ସେମାନଙ୍କର ଦୃଷ୍ଟି ନାନା ପ୍ରକାର କର୍ମ ଆଡ଼କୁ ଚାଲିଯାଏ। ସେହି ସବୁ କର୍ମ ମାର୍ଗରେ ବୁଲୁ ବୁଲୁ ସେମାନେ ଯାଇ ଭବାରଣ୍ୟରେ ଅର୍ଥାତ୍ ସଂସାର ରୂପ ଅରଣ୍ୟରେ ପଶିଯାଆନ୍ତି। ସେଇ ଅରଣ୍ୟରେ ସେମାନଙ୍କୁ ଟିକିଏ ବି ଶାନ୍ତି ମିଳେ ନାହିଁ। ହେ ମହାରାଜ, ଭବାରଣ୍ୟରେ 6 ଜଣ ଡକାୟତ ରହିଥାନ୍ତି। ଏ ବଣିକ ଦଳର ମୁଖିଆ ବଡ଼ ଦୁଷ୍ଟ। ତା ନେତୃତ୍ୱରେ ବଣିକମାନେ ଯେତେବେଳେ ଯାଇ ସଂସାର ରୂପୀ ଅରଣ୍ୟରେ ପହଞ୍ଚିଯାଆନ୍ତି, ସେତେବେଳେ ସେଇ ଅରଣ୍ୟରେ ଥିବା ଡାକୁମାନେ ଆକ୍ରମଣ କରି ସେମାନଙ୍କର ସବୁ ଜିନିଷପତ୍ର ଲୁଟି ନିଅନ୍ତି। ମେଣ୍ଢା ପଲରେ ପଶି ଗଧିଆ ଯେପରି ମେଣ୍ଢାକୁ ଟାଣି ନେଇ ପଳାଏ, ସଂସାର ବ୍ୟବସାୟରେ ଅସାବଧାନ ହୋଇ ଚଳୁଥିବା ଜୀବର ଧନକୁ ତାରି ପାଖେ ପାଖେ ରହୁଥିବା ଶୃଗାଳମାନେ ସେହିପରି ଧୀରେ ଧୀରେ ଟାଣି ନିଅନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ମାନେ ଭବାଟବୀ ଶବ୍ଦର ଅର୍ଥ ହେଲା ସଂସାର ଅରଣ୍ୟ, ସଂସାର ରୂପୀ ବଣ, ଯେଉଁ ଜାଗା ଭିତରେ ଆମେ ରହୁଛନ୍ତି। ଇଏ ଏଭଳି ଗୋଟିଏ ଜାଗା ଯେଉଁଠୁ ବାହାରିବା ବଡ଼ ମୁସ୍କିଲ, ବାହାରିବା ବଡ଼ କଷ୍ଟ, ବାହାରିବାର ରାସ୍ତା ମଧ୍ୟ ପାଇବା ବଡ଼ କଷ୍ଟ। ଯେମିତି ଗୋଟେ ଜାଗାରେ ଥାଏ ନା ଭୁଲ ଭୁଲେଇଆ, ସେ ଜାଗାକୁ ଯିବ, ରାସ୍ତା ଯେପର୍ଯ୍ୟନ୍ତ ଆପଣଙ୍କୁ ଗାଇଡ଼ ଜଣେ ନ ମିଳିବ ଆପଣ ବାହାରି ପାରିବେନି, ବାହାର ଯିବାକୁ ରାସ୍ତା କେଉଁଟା। ସେଇଭଳି ଭାବରେ ଏ ସଂସାର ଅରଣ୍ୟକୁ ରାଜର୍ଷି ଭରତ ଏ ଅଧ୍ୟାୟରେ ବର୍ଣ୍ଣନ କରିବେ, ଯାହାର ନାମ ହେଲା ଭବାଟବୀ। ଏହାର ଆଗାମୀ ଅଧ୍ୟାୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜ ଏହି ଅଧ୍ୟାୟର ଅର୍ଥକୁ ସେ ପଚାରିବେ। ତାପରେ ଫିର ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ଭବାଟବୀକୁ ଦ୍ୱିତୀୟ ଥର ବର୍ଣ୍ଣନ କରିଛନ୍ତି। ଆଉ ଏଠି ରାଜର୍ଷି ଭରତ ଯେଉଁ କହୁଛନ୍ତି, ଅର୍ଥ ପରହ ପରିଭ୍ରମନ୍ ସାର୍ଥ ଅଟବିଂ ୟାତି ଅଜୟା ଦୂରତ୍ୟାୟେ ଅଧ୍ୱନି ନିବେଶିତ। ମାନେ ଏଠି ଯେମିତି ବ୍ୟାପାରୀ କ'ଣ କରେ ନା ସବୁ ପ୍ରଦେଶକୁ ଯାଇଥାଏ। ଲୋକ ଦେଖିବେ ଆପଣ, ଓଡ଼ିଶାର ଲୋକମାନେ ଗୁଜୁରାଟ ଯାଆନ୍ତି, ଆମେରିକା ବି ଯାଆନ୍ତି, ଦିଲ୍ଲୀ, ବମ୍ବେ ଯିବାର ଉଦ୍ଦେଶ୍ୟ ପଇସା ରୋଜଗାର କରିବା ଏବଂ ରୋଜଗାର କରି ଆଣିକି ଘରକୁ ଆସିବା ଏବଂ ଗାଁ ଲୋକ ସହିତ ତାଙ୍କର ଅଲଗା ଭାବ। ଭଲ ଲୋକ ସେମାନେ ସବୁ ଏଭଳି ଭାବରେ ବିଦେଶକୁ ଗମନ କରିଥାନ୍ତି। ଯେଉଁମାନେ ଅଲଗା ପ୍ରକାର ଲୋକ, ସେମାନେ ବିଦେଶ ଜାଗା ଯାଇକି ପର ଜାଗା ବୋଲି ଭାବିକି ସେ ଜାଗାରେ ଖରାପ କାମ ମଧ୍ୟ କରନ୍ତି, ଚୋରି, ଡକୈତି, ରେପ୍, ମର୍ଡ଼ର ଏସବୁ କରି ଚାଲନ୍ତି। ମାନେ ଏଠି ସେ କଥାକୁ ଏଠି କହୁଛନ୍ତି କି ସାତ୍ୱିକ, ରାଜସିକ ଏବଂ ତାମସିକ କର୍ମ କରିବାର ବ୍ୟାପାରୀ ହେଲେ ଏ ସଂସାରରେ ବାସ କରୁଥିବା ଜୀବମାନେ। ସାତ୍ୱିକ ସିଏ ଯିଏ ମାନେ ଠିକ ବୈଦିକ ମାର୍ଗରେ କର୍ମକୁ କରିଥାଏ, ରାଜସିକ ଲୋଭରୁ ହିଁ କର୍ମ କରିଥାଏ, ତାମସିକ ଅଜ୍ଞାନରେ ଅନ୍ଧକାରରେ ରହିକି କାମ କରିଥାଏ। ଯେଭଳି ଭାବରେ ବେପାରୀ ବିଭିନ୍ନ ପ୍ରଦେଶକୁ ଗମନ କରନ୍ତି, ସେହିଭଳି ଭାବରେ ମାୟା ଏ ଜୀବକୁ ଗୋଟେ ମାନେ ଦୁସ୍ତର ମାର୍ଗ ଭିତରେ କାମ କର୍ମରେ ଲଗାଇ ଦେଇଥାଏ। ସୁଖ ରୂପୀ ଧନର ଲୋଭରେ ଆମ୍ଭେମାନେ କ'ଣ କରନ୍ତି? ସାତ୍ୱିକ, ରାଜସିକ, ତାମସିକ କର୍ମରେ ଲାଗି ପଡ଼ନ୍ତି। ଆପଣ ଦେଖନ୍ତୁ, ଲୋକର ଦୃଷ୍ଟି ଅଲଗା ଅଲଗା। ଯେତେବେଳେ ଜଣେ ସହରକୁ ଆସେ, ସହରକୁ ଆସିଲା ପରେ ସେ ସହରର ସବୁ ଜିନିଷକୁ ଦେଖେ। ଦେଖିଲା ପରେ ତାର ଯେଭଳି ତାର ସଂସ୍କାର ଥିବ, ସେ ସେଇଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିଦିଏ। କେହି ସହରର ଭିକାରୀମାନଙ୍କୁ ଭଲ ଭାବରେ ଦେଖେ, ଏମାନଙ୍କ ପାଖରେ ବହୁତ ପଇସା। ଆଉ ଜଣେ ଦେଖେ ଏ ସହରରେ ବହୁତ ଲୋକ ବେମାରୀ ରହୁଛନ୍ତି ଏବଂ ସହରରେ ବହୁତ ଜାଗାରେ ଲୋକ ଠକିକି ପଇସା ମାନେ ଇନକମ୍ କରୁଛନ୍ତି। ତେଣୁ ଆପଣ ଦେଖିବେ, ଯେଉଁମାନେ ସହରକୁ ଆସି ବହୁତ ଲୋକ ଅଲଗା ଅଲଗା କର୍ମରେ ସେ ନିୟୋଜିତ। କେହି କେବେ ହେଲେ କୌଣସି ଲୋକ ଏକା ପ୍ରକାର କାର୍ଯ୍ୟ କରିବାର ଦେଖାଯାଏ ନାହିଁ। ତାର କାରଣକୁ ଏଇ ଜାଗାରେ ଶ୍ରୀ ଭରତ ମହାରାଜ କହୁଛନ୍ତି, ସାତ୍ୱିକ, ରାଜସିକ ଏବଂ ତାମସିକ ଏଭଳି ତାଙ୍କର ପ୍ରବୃତ୍ତି ରହୁଥିବାରୁ ସେ ଏଭଳି କାର୍ଯ୍ୟ କରିଥାନ୍ତି। ସେ କାମରେ ସେ କ'ଣ କରନ୍ତି? ଏ ସଂସାରରେ ରୂପୀ ଜଙ୍ଗଲରେ ପ୍ରବେଶ କରିଯାଆନ୍ତି ଏବଂ ତାଙ୍କୁ ବିଲକୁଲ ଶାନ୍ତି ମିଳେ ନାହିଁ। ଦେଖନ୍ତୁ, ସହରରେ ରହୁଥିବା ବ୍ୟକ୍ତି ଯେଉଁମାନେ ଚାକିରି ବାକିରି କରୁଛନ୍ତି, ସେମାନଙ୍କର କଥା ଅଲଗା।
ତଥାପି ମଧ୍ୟ ସେମାନେ ତାଙ୍କର ଚାକିରି ସମୟ ପରେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ଯେଉଁମାନେ ବେପାର କରୁଛନ୍ତି, ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। କେବଳ ଆମେ ଗୋଟେ ପ୍ରକାର କାର୍ଯ୍ୟ କେହି କରନ୍ତି ନାହିଁ। ସେଠି ଯେମିତି ଆମର ଅନ୍ୟ ଅନ୍ୟ ପ୍ରକାରର ଲୋକମାନଙ୍କୁ ସେଠି ଦେଖିବାକୁ ମିଳିଥାଏ। ଯଥା ଆମେ ଆମ ଘରେ ରହନ୍ତି, ଘର ଭିତରେ, ଏଇ ଘର ଭିତରେ ମଧ୍ୟ ଯେତେବେଳେ ଆମକୁ ପ୍ଲମ୍ବର ଦରକାର, କାର୍ପେଣ୍ଟରର ଆବଶ୍ୟକତା ଅଛି, ଏ ଜାଗାରେ ପେଣ୍ଟରର ଆବଶ୍ୟକତା ଅଛି, ଏ ଜାଗାରେ ମାନେ ଏସି ରିପେୟାରିଂ କରିବାର ଆବଶ୍ୟକତା, ଇଲେକ୍ଟ୍ରିସିଆନ ଆବଶ୍ୟକତା, ଏବଂ ଯଦି ତାଙ୍କ ବିନା ଆମେ ରହିପାରିବା ନାହିଁ, ଅନ୍ୟାନ୍ୟ ପ୍ରକାର ବହୁତ ପ୍ରକାର ଲୋକଙ୍କର ଆବଶ୍ୟକତା ଅଛି। ଏ ସମସ୍ତେ ଆମ ଭଳି ଜଣେ ଲୋକ। ଆପଣ ଦେଖନ୍ତୁ, ଲୋକମାନେ ଲୋକମାନଙ୍କୁ ସହାୟତା କରି ନିଜର ଇଚ୍ଛା ଅନୁସାରେ ସେମାନେ ସବୁ କାର୍ଯ୍ୟ କରିଥାନ୍ତି। ଯେତେବେଳେ ସେ ଲୋକଙ୍କୁ ଆମେ ପଚାରୁ, ତମେ କେଉଁଠୁ ଆସିଲ? ନା, ଆମେ ଗୁଜୁରାଟରୁ ଆସିଛ। ତମେ ଏଠି ଆସି ଇଲେକ୍ଟ୍ରିସିଆନ ହେଇଛ? ନା। ହଁ। ଇଲେକ୍ଟ୍ରିସିଆନ କାହିଁକି ହେଲ? ନା, ମୋର ଇଚ୍ଛା ଥିଲା। ମାନେ ତାଙ୍କର ନିଜର ଇଚ୍ଛାରୁ ହିଁ ସେମାନେ ନିଜର ବୃତ୍ତିକୁ ବାଛି ନିଅନ୍ତି ସହରରେ ବା ଏ ସଂସାରରେ ବା ଏ ଜଙ୍ଗଲରେ। ସେଭଳି ଭାବରେ କିନ୍ତୁ ସେମାନଙ୍କୁ ଶାନ୍ତି ମିଳେ ନାହିଁ। ଶାନ୍ତି ନ ମିଳିବାର ତାଙ୍କର ଗୋଟିଏ ଉତ୍ତର, ଯେଉଁଟାକି ଭଗବତ ଗୀତାରେ ଆଜି ପାଠ କରିଥିଲେ, ତାହା ହେଲା କାମନା। ସେମାନେ ସହରକୁ ଆସିଛନ୍ତି ବହୁତ କିଛି କାମନାକୁ ନେଇକି, ବା ଗାଁରେ ରହୁଛନ୍ତି, ଯେକୌଣସି ଜାଗାରେ ରହୁଛନ୍ତି, କାମନା ଅଜସ୍ର। କାମନା ହିସାବରେ ଆମର ପଇସା ମିଳୁନାହିଁ, ତେଣୁ ଆମେ ଆହୁରି କାମ କରି ଚାଲିଛନ୍ତି ଏବଂ ଆମକୁ ଗୋଟେ ମରିଚିକା ପଛରେ ଧାଇଁଲା ଭଳିଆ ଆମେ ସେ କାର୍ଯ୍ୟ କରି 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 ନିଜକୁ ବେହାଲ କରି ଅଶାନ୍ତରେ ଆମର ବୟସକୁ ଅତିବାହିତ କରି ଗୋଟେ ଦିନ ଆମେ ମରିଯାଆନ୍ତି। ମାନେ ଏଭଳି ଭାବରେ ଲୋକମାନେ ନିଜକୁ ନିୟୋଜିତ କରିଦିଅନ୍ତି। ଏଠି ଆସି ବହୁତ ଇଚ୍ଛାକୁ ନେଇକି ସେ କାର୍ଯ୍ୟ ରାତି ଦିନ କାମ କରନ୍ତି। ତେଣୁ ଏଠି ମାନେ ସେ କହୁଛନ୍ତି ପ୍ରଥମେ ମାନେ ଆମର ଏଠି ଲୋକମାନେ ନିଜର ପ୍ରବୃତ୍ତି ମାର୍ଗରେ, ମାନେ ନିଜର ଯେଉଁ କାମନା ସିଦ୍ଧ ମାର୍ଗରେ ଏ ସଂସାରର ଭିତରେ ଏଭଳି ଭାବରେ ପ୍ରବେଶ କରନ୍ତି, ଯେଭଳି ଭାବରେ ବ୍ୟାପାରୀ ଲୋକ ସବୁ ଜାଗାରେ ନିଜ ବେପାରଟାକୁ ବଢ଼ାଇବା ପାଇଁ ସେ ପ୍ରବେଶ କରିଥାନ୍ତି। ପ୍ରତ୍ୟେକ ଜାଗାରେ ଦେଖିବେ, ଗାଁରେ ମାରୁଆଡ଼ି ଲୋକ ଆସନ୍ତି, ସେମାନେ ପ୍ରତ୍ୟେକ ଜାଗାରେ ଯାଇକି ଦେଖନ୍ତି କିଏ ଲୋକମାନେ କିଭଳି କପଡ଼ା ପିନ୍ଧୁଛନ୍ତି, ସେ ଅନୁସାରେ ସେ ଜାଗାର ଲୋକଙ୍କୁ। ଯେଉଁମାନେ ଦେଖିବେ ହୋଟେଲ ବାଲା, ସେମାନେ ପ୍ରତ୍ୟେକ ଜାଗା ଯାଇ ଦେଖିବେ ଏ ଲୋକଙ୍କର ରୁଚି, ଖାଦ୍ୟ ରୁଚି କ'ଣ, ସେ ଅନୁସାରେ ସେମାନେ ତାଙ୍କର ଢାବା କିମ୍ବା ଇଏ ଖୋଲିକି ବସିଯାଆନ୍ତି, ଲୋକମାନେ ନେବେ ନିଜର ରୁଚି ଅନୁସାରେ ସେ ପ୍ରତ୍ୟେକ ଜାଗାରେ। କିନ୍ତୁ ଏସବୁ କଲେ ମଧ୍ୟ ତାଙ୍କ ଭିତରେ ତାଙ୍କର କାମନା ଏତେ ଅଧିକ, ସେଥିପାଇଁ ସେମାନେ ବହୁତ ପରିଶ୍ରମ କରିଥାନ୍ତି। ଏବଂ ଏଭଳି ଭାବରେ ଭବାଟବୀ ଭିତରେ ଆମେମାନେ ସୁଖପୂର୍ବକ ଆମେ କ'ଣ କରନ୍ତି, ପାଇବା ପାଇଁ ଇଚ୍ଛା କଲେ ମଧ୍ୟ ଆମକୁ ଶାନ୍ତି ସୁଖ ମିଳେ ନାହିଁ। କାରଣ ଆମେ ସତ୍ସଙ୍ଗ କରିପାରନ୍ତି ନାହିଁ, ସମୟ ମିଳେ ନାହିଁ। ସବୁଠୁ ବଡ଼ କଥା, ସମୟ ନାହିଁ ତ ସତ୍ସଙ୍ଗ ନାହିଁ। ପୁଣି ସାଧୁ ଆମକୁ ଠକ ବି ମିଳିଯାଆନ୍ତି, ଯେଉଁମାନେ ସାଧୁ ରୂପରେ ଆମକୁ ଠକି ଦିଅନ୍ତି। ଏଭଳି ଭାବରେ ଆମର ବୟସ ଚାଲିଯାଏ ଏବଂ ପୁଣି ଆମେ ଦ୍ୱିତୀୟ ଥର ଏହି ସଂସାରରେ ଅନ୍ୟ ରୂପରେ ଜନ୍ମ ହେଇକି ଦ୍ୱିତୀୟ ଥର ଏ ଜାଗାରେ ପ୍ରବେଶ କରିଯାଆନ୍ତି। ଆମେ ଏ ଜାଗାରୁ ବାହାରି ପାରନ୍ତି ନାହିଁ। ଦ୍ୱିତୀୟ ଶ୍ଲୋକରେ କୁହାଯାଇଛି କି ହେ ରାଜନ, ୟସ୍ୟାନ ଇମେ ଷଡ଼ଦସ୍ୟବଃ, ଏ ଜାଗାରେ ମାନେ 6 ଜଣ ଲୁଟେରେ ବା 6 ଜଣ ଡାକୁ, ଯେଉଁମାନେ ଆମଠୁ ଜବରଦସ୍ତ ନେଇଯାଆନ୍ତି ତାକୁ ଡାକୁ କୁହାଯାଏ, ଆଉ ଯେଉଁମାନେ ଲୁଚେଇକି ନିଅନ୍ତି ତାଙ୍କୁ ଚୋର କୁହାଯାଏ। ଏହା ବୋଧେ ତା ଆମର ଓଡ଼ିଆରେ ଆମର ଆପଣମାନେ ଜାଣିଥିବେ। ଯେଉଁ ଲୁଟେରେ ଶବ୍ଦ ଏ ଜାଗାରେ କୁହାଯାଇଛି, ମାନେ ୟସ୍ୟାନ ଇମେ ଷଡ଼ଦସ୍ୟବଃ, ଦସ୍ୟୁ ଯେ ଜବରଦସ୍ତି ଆମକୁ ମାନେ ଛୁରୀ ଚାକୁ ଦେଖେଇକି, ବନ୍ଧୁକ ଦେଖେଇକି ଆମଠୁ, ଆମେ ଅନ୍ୟମାନଙ୍କ ପାଇଁ କିଛି ମାନେ ଆମେ ନିଜ ପାଇଁ କାମନାକୁ ପୂରଣ କରିବା ପାଇଁ ବଡ଼ କଷ୍ଟରେ 2-3 ଲକ୍ଷ ଟଙ୍କା ଆମେ ମାନେ ଏକାଠି କରିଥିଲେ, ସେ ଆସିକି ଜବରଦସ୍ତି ଆମଠୁ ନେଇଯିବେ। ତାଙ୍କୁ କୁହାଯାଏ 6 ପ୍ରକାର ଦସ୍ୟୁ। ଯେଉଁ ଧନକୁ ତମେ ଏତେ ତୁମର କାମନା ପୂର୍ତ୍ତି ପାଇଁ ତମେ ରଖିଥିଲ, ତାକୁ ସେ 6 ଜଣ ଚୋର ମାନେ ଡାକୁ ଆସିକି ନେଇଯିବେ। ଏହି ପ୍ରକାର ନିନ୍ଦିତ ମାନେ ଆମର ଯେଉଁ ବେପାର ସମୂହ କ'ଣ କରନ୍ତି, ଯେତେବେଳେ ଆମର ଧନ ନଷ୍ଟ ହେଇଯାଏ ସେତେବେଳେ ଆମର ବୁଦ୍ଧି କ'ଣ କରେ ନା ଏକୁ ପାଇବା ପାଇଁ ବହୁତ ପ୍ରକାରର ପରିଶ୍ରମ କରି ଚାଲିଥାଏ। ଅସାବଧାନରେ ଯେମିତି ମାନେ ଯେଉଁ ବୃକ ଏବଂ ଭେଡ଼ିଆ ଜଣେ ଜଣଙ୍କର ଆହାର ଭଳିଆ ସେ ଭିତରେ ଯେମିତି ଚାଲିଗଲେ ତାର ନିସ୍ତାର ହୁଏ ନାହିଁ। ସେଇଭଳି ଭାବରେ ଆମେ କ'ଣ କରନ୍ତି, ଆମର ମାନେ ସଂସାରରେ, ଏ ସଂସାର ଭିତରେ ପୁଣି ଆମେ ଆଉ ଗୋଟେ ସଂସାର ତିଆରି କରିଦିଅନ୍ତି। ପ୍ରଥମ ଏଇ ଜାଗାରେ ଆମେ ଯେତେବେଳେ ଆମ ପିତାମାତାଙ୍କ ଠାରୁ ଜନ୍ମ ହେଇଗଲେ, ଆମେ ନିଜେ ଏ ସଂସାର ଭିତରେ ଜଣେ ପଥିକ ଭଳି ବା ବେପାରୀ ଭଳି ଆମକୁ ମଧ୍ୟ ଠକିବା ପାଇଁ ଲୋକ ବହୁତ ଉପସ୍ଥିତ ମାନେ ଏଇ ଜାଗାରେ ବାସ କରୁଥିଲେ। କିନ୍ତୁ ତା ଭିତରେ ଆମେ ପୁଣି ବିବାହ ଆଦି କରି, ଛୁଆ ପିଲା ଉତ୍ପନ୍ନ କରି, ଜାଗା ବାଡ଼ି ଘର କିଣି ପୁଣି ଆଉ ଗୋଟେ ସଂସାର ଆମେ ଏଇ ଜାଗାରେ ପୁଣି ତିଆରି କରିଦିଅନ୍ତି। ଏବଂ ଆମେ ନିଜ ଇଏ ମୋର ପତ୍ନୀ, ଇଏ ମୋର ସ୍ୱାମୀ, ଇଏ ମୋର ମାନେ ଛୁଆ ପିଲା ଇତ୍ୟାଦି କହିକି ଆମେ ପୁଣି ତାଙ୍କ ଭିତରେ ପୁଣି ପଶିଯାଆନ୍ତି। ଆମେ କେବେ ହେଲେ ଜାଗାକୁ ବାହାରିବା ପାଇଁ ଇଚ୍ଛା କରିପାରନ୍ତି ନାହିଁ। ମାନେ ଏଠି 6 ପ୍ରକାରର ଯେଉଁ ଦସ୍ୟୁ ବା ଡାକୁ ଅଛନ୍ତି, ସେ 6 ପ୍ରକାର ଡାକୁକୁ ଆମ 6 ଇନ୍ଦ୍ରିୟ ରୂପରେ ଶ୍ରୀଧର ସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ୟସ୍ୟାଂ ଭବାଟବୀ ମିନୋ ଇନ୍ଦ୍ରିୟ ମାନଃ ଷଟ୍ ଦସ୍ୟଶ୍ଚରାଃ। 6 ଦସ୍ୟୁ ଯେଉଁ ଆମର ଅଛନ୍ତି, ସିଏ 6ଟି ଇନ୍ଦ୍ରିୟ ବୋଲି ବୁଝିବାକୁ ହବ। ଷଡ଼େନ୍ଦ୍ରିୟ, ମନକୁ ମିଶେଇକି 5 ଇନ୍ଦ୍ରିୟ ଏବଂ ମନ। ଆପଣ ଦେଖନ୍ତୁ, ଏ ଜଗତରେ ଯାହା ବି କିଛି କରୁଛନ୍ତି, ଆପଣ ସୁଖ ପାଇବା ପାଇଁ କରୁଛନ୍ତି। ସୁଖ ସିଧା ସିଧା ଆପଣଙ୍କର ଇନ୍ଦ୍ରିୟ ଉପରେ ନିର୍ଭର। ଆଖିକି ଭଲ ଲାଗୁଛି, ଭଲ ଫୋନ୍ଟେ ନେବେ, କେତେ ଅଧିକ ଦାମ ହେଇଥାଉ ପଛେ, ସେଥିପାଇଁ କାମ କରିକି ଓଭର ଟାଇମ୍ କରିକି ପଇସା ଏପଟ ସେପଟ କରିକି ନେଇଗଲେ, କାରଣ ଆଖିକୁ ସୁନ୍ଦର। ଆପଣ ସେଥିରେ ଫୋନ୍ ଭଲ ଭଲ ଫିଚର୍ ଆସିଥିବ ଦେଖିବେ। ଏବଂ ଆମର ଏଠି ଯେଉଁ ଆପଣ ସେଟାକୁ କିଣିଲେ, ତା ପଛରେ ଡାକୁ କିଏ? ଆପଣଙ୍କର ଦୃଶ୍ୟ, ଆପଣଙ୍କ ଦୃଶ୍ୟ ଶକ୍ତି, ଆପଣଙ୍କ ଚକ୍ଷୁ ଇନ୍ଦ୍ରିୟ ଏବଂ ଆପଣଙ୍କର ସେ ଇନ୍ଦ୍ରିୟ ଆପଣଙ୍କର ଡାକୁ ଭଳି ଆପଣଙ୍କ ସେ ପଇସାକୁ ଲୁଟି ନେଇଗଲା। ଆପଣ ଜାଣିପାରିଲେ ନାହିଁ, କାରଣ ଆପଣ ହେଲେ ଜୀବାତ୍ମା। ଆପଣ ଉଦ୍ଧାର ପାଇବା ପାଇଁ ଆସିଥିଲେ, କିନ୍ତୁ ଏ ଆଖିକୁ ସନ୍ତୁଷ୍ଟ ଦେବା ପାଇଁ ଏ ଜାଗାରେ ପୁଣି ଏ ଜାଗାରେ ଆପଣ ରହିଗଲେ, ଅଟକି ଗଲେ। ଶୁଣିବା ପାଇଁ ଆପଣ ବହୁତ ବଡ଼ ଥିଏଟର ଯାଉଛନ୍ତି ବା ବହୁତ ବଡ଼ ବଡ଼ ସାଉଣ୍ଡ ସିଷ୍ଟମ୍ ଆଣୁଛନ୍ତି ଶୁଣିବା ପାଇଁ, ବହୁତ କନଫରେନ୍ସ ବା ବଡ଼ ବଡ଼ ଜାଗାକୁ ଯାଇ ଆମେ ଟିକେଟ୍ କିଣି ସେ ଜାଗାରେ ବସିକି ମାନେ ଭଲ ଜିନିଷ ଶୁଣି ଆମେ ଆନନ୍ଦିତ ହେବା ପାଇଁ ଯାଆନ୍ତି। ସେଥିରେ ମଧ୍ୟ ଆମେ ଆମର ପାରିଶ୍ରମିକ ଖର୍ଚ୍ଚ କରିଦିଅନ୍ତି। ସିଏ ମଧ୍ୟ ଆମର ଗୋଟେ ପ୍ରକାର ଡାକୁ। ଆମର ସ୍ପର୍ଶ ପାଇବା ପାଇଁ ଆମେ ବହୁତ ପଇସା ଖର୍ଚ୍ଚ କରନ୍ତି ଏବଂ ଆମେମାନେ ସେ ବିଷୟରେ ଆହୁରି ଚର୍ଚ୍ଚା ଆଗକୁ ଆମେ କରିବା। ଏସବୁ ସବୁ ଇନ୍ଦ୍ରିୟ ମାନେ ଆମମାନଙ୍କର ଜଣେ ଜଣେ ଡାକୁ ଭଳି ସେ ଆମକୁ କ'ଣ କରନ୍ତି ନା, ଏ ଜାଗାରେ ପୁଣି ଆମକୁ ରଖିବା ପାଇଁ ସବୁ ଯୋଜନା ତିଆରି କରିଦିଅନ୍ତି, କିନ୍ତୁ ଆମେ ଜଣେ ଜୀବାତ୍ମା ରୂପରେ ସେ ଜାଗାରେ ଠକି ଯାଆନ୍ତି। ଯେମିତି ବ୍ୟାପାରୀର ସବୁ ଧନ ଲୁଟେରେ ମାନେ ବା ଡାକୁମାନେ ଲୁଟି ନେଇଗଲା ପରେ ସେ ବ୍ୟାପାରୀ ପୁଣି ଆହୁରି ଚେଷ୍ଟା କରି ପୁଣି ସେ ଧନମାନଙ୍କୁ ଏକାଠି କରିବା ପାଇଁ ପୁଣି ନୂଆ ଯୋଜନା ତିଆରି କରି ଚାଲିଥାଏ। ଏଇଭଳି ଭାବରେ ଭଗବତ ଆରାଧନା ଅର୍ଥରେ ଏ ଜୀବ କ'ଣ କରେ, ଏ ଜଗତକୁ ଆସିଥିଲା କି ମଣିଷ ଶରୀର ମିଳିଛି ଏବଂ ମଣିଷ ଶରୀରରେ ଆମେ ଭଗବତ ଆରାଧନା କରି ଏ ସଂସାରକୁ ପାର କରିଯିବା। ଯେମିତି ଆଜି ନଳିନୀ ପ୍ରଭୁ ଭଜନ ଗାଉଥିଲେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହ ଏ ଭବ ସିନ୍ଧୁରେ। ମଣିଷ ଜନ୍ମ ଯୋଉ ଯୋଉ ଜାଗାରେ ଆପଣ ଶାସ୍ତ୍ରରେ ପଢ଼ିବେ, ପ୍ରତ୍ୟେକ ଜାଗାରେ ମଣିଷ ଶବ୍ଦ ପୂର୍ବରୁ ଲାଗିଥିବ ଦୁର୍ଲଭ ମଣିଷ ଜନ୍ମ, ଦୁର୍ଲଭ। ଏ ଦୁର୍ଲଭ ଶବ୍ଦକୁ ଯଦି ଆପଣ ବିଚାର କରିକି ଦେଖିବେ, ଆମେ ଆମର ମେରିଟରେ ମଣିଷ ହେଇନାହାନ୍ତି, ଆମ୍ଭେମାନେ କୌଣସି କର୍ମ କରିକି ମଣିଷ ହେଇନାହାନ୍ତି, ଆମକୁ କେହି ଜଣେ ଦୟା କରିକି ମଣିଷ କରିଦେଇଛନ୍ତି, ସେ ତାଙ୍କୁ ଦୁର୍ଲଭ କୁହାଯାଏ। ଯେତେବେଳେ ଆପଣ କହିବେ, ଜାଣିଛ ଏଟା ବହୁତ ଭାଗ୍ୟରେ ତମକୁ ମିଳିଗଲା, ତା ମାନେ ସେ ବସ୍ତୁ ଯେଉଁ ଆମକୁ ମିଳିଛି ସେ ଆମର ଚେଷ୍ଟାରୁ ମିଳିନାହିଁ, ଆଉ କାହାର ଦୟାରୁ ଆମକୁ ମିଳିଛି। ସେଇଭଳି ଭାବରେ ବିଚାର କଲେ ଆପଣ ଜାଣିପାରିବେ, ଶାସ୍ତ୍ରରେ ଦୁର୍ଲଭ ମଣିଷ ଶବ୍ଦ ଏଇଥିପାଇଁ କୁହାଯାଏ, ମଣିଷ ହେଇଗଲା ଆମର ସ୍ତ୍ରୀ ବା ପୁରୁଷ ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପ୍ରତ୍ୟେକ ଅନ୍ତର୍ଯ୍ୟ ସେ କୌଣସି ଭାବରେ ଯଦି ସେ ମଣିଷ ଜନ୍ମ ହେଇଗଲା, ସେ ପାଣ ହଉ, ହାଡ଼ି ହଉ, ଡମ ହଉ ବା ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ଯଦି ସେ ମଣିଷ ହେଲା, ନିଶ୍ଚିତ ରୂପେ ତା ଜନ୍ମ ବଡ଼ ଦୁର୍ଲଭ। କାରଣ ମାନେ ମଣିଷ ଜନ୍ମରେ ହିଁ ସତ୍ସଙ୍ଗ କରାଇ ଯାଇ ଏ ଭବ ସାଗରରୁ, ଭବ ଅରଣ୍ୟରୁ ଆମେମାନେ ଉଦ୍ଧାର ହେଇପାରିବା। ଏ ଜାଗାରେ କିନ୍ତୁ ଆମେ ଭଗବତ ଆରାଧନା ନ କରି ଆମର 6 ଜଣ ଡାକୁଙ୍କ କବଳରେ ଆମେ ପଡ଼ିଯାଆନ୍ତି। ସିଏ ମାନେ ଇଏ ମୋର ଘର, ଇଏ ମୋର ପତ୍ନୀ, ଇଏ ମୋର ପୁଅ, ଇଏ ମୋର ଏଭଳି, ଏମାନେ ସମସ୍ତଙ୍କୁ ସିଆର ଭଳି ମାନେ ତୁଳନା କରାଯାଇଛି। ଏବଂ ଏଭଳି ଭାବରେ ଯେତେବେଳେ ଜୀବ ତାହାକୁ ନିଜକୁ ନିଜେ, କେବଳ ବାହାର ଲୋକମାନେ ଆମର ଶତ୍ରୁ ନୁହଁ, ଆମର ଘର ଲୋକ ବି ଆମର ଶତ୍ରୁ। ସେମାନେ ଆମ ଘର ଲୋକ ବୋଲି ଦାବି କରୁଛନ୍ତି ଆମକୁ, ଆମେ ତୁମର ପୁଅ, ଆମେ ତୁମର ଝିଅ, ଆମକୁ ତମ ଦବନି କି? ନିଶ୍ଚିତ ରୂପେ ଦବ। ବାସ୍ତବରେ ଆମଠୁ ସମସ୍ତେ ଭିନ୍ନ। ଆମେ ଯେତେବେଳେ ଚାଲିଯିବା, ଶରୀର ଛାଡ଼ିଦେବା, ତାର କୌଣସି ଅର୍ଥ ରହିବ ନାହିଁ। ତେଣୁ ବଡ଼ ବିଚାର କରିକି ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଆମେ ନିଶ୍ଚିତ ରୂପେ ଆମେମାନେ ଚେଷ୍ଟା କରିବା ଉଚିତ। ଏକୁ ଶ୍ରୀ ରାଜର୍ଷି ଭରତ ଏ ଅଧ୍ୟାୟରେ ବର୍ଣ୍ଣନ କରିବେ। ଆଜି ଆମେ ଏଇଠି ବିଶ୍ରାମ ଦେବା, ସମୟ ହେଇଗଲାଣି। ଜୟ ଜଗନ୍ନାଥ। କିଏ ପ୍ରଭୁ ଅଛନ୍ତି ଆମର ଯିଏ ହୋଷ୍ଟ କରୁଛନ୍ତି, ସେ ଆଗକୁ କାର୍ଯ୍ୟକ୍ରମ ବଢ଼ାନ୍ତୁ। ରାକେଶ ପ୍ରଭୁ ନା ପ୍ରକାଶ ପ୍ରଭୁ, କିଏ କରୁଛନ୍ତି?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ। ଆମର ଯୋଉ ରମା ମିଶ୍ର ମାତାଜୀ ଆରତି କରିଦିଅନ୍ତୁ।
ପ୍ରଭୁଜୀ, ଗୋଟେ ପ୍ରଶ୍ନ ଥିଲା ପ୍ରଭୁଜୀ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ପ୍ରଭୁଜୀ, ଯୋଉ କୃଷ୍ଣ ଚେତନାଶୀଳ ତ ଆମେ ସଂସାର ଭିତରେ ଅନେକ କର୍ମ ଭିତରେ ରହୁଛୁ, ସେଟା ମାନେ କେମିତି କୃଷ୍ଣ ଚେତନାଶୀଳ ହେଇପାରିବ, ତାର ସହଜ ବାଟ କଣ, ଆପଣ ଟିକେ କୁହନ୍ତୁ।
ମାତାଜୀ, ଆମେ ଯୋଉ ଆଜି ଏ ବିଷୟରେ ଚର୍ଚ୍ଚା କରିଛନ୍ତି ଭଗବତ ଗୀତାରେ ବି ଆଉ ଏଥିରେ ବି, ଆପଣ ସେ ଜାଣିପାରିବେ, ଶୁଣିଲେ ମଧ୍ୟ ୟୁଟ୍ୟୁବରେ ଶୁଣିଦେବେ। ଏଥିରେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଆକ୍ଚୁଆଲି ଏ ପ୍ରଶ୍ନ ବଡ଼ ସରଳ। ଆମେମାନେ ଶରୀରରେ ଯେକୌଣସି କାମ କଲେ ମଧ୍ୟ ଆମେ ମନ
ଗୁରୁଦେବଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଏବଂ ସମସ୍ତ ବୁଦ୍ଧି ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ।
ଭଗବାନ କହିଛନ୍ତି, ବଚନ କର୍ମ ମନ ଗତି ମୋରି ଭଜନୁ କରାଇ ନିଷ୍କର୍ମ, ତିନିକେ ହୃଦୟ କମଲ ମୁଁ ସଦା କରଇ ବିଶ୍ରାମ। ଭଗବାନ କେଉଁଠି ବିଶ୍ରାମ କରନ୍ତି ନା, ଯେ ସଦା ସର୍ବଦା ବଚନରେ, କର୍ମରେ, ମନରେ ସମୟ ନ ମିଳିଲେ କୃଷ୍ଣ ଚେତନଶୀଳ କୋଉଠି? କୃଷ୍ଣଙ୍କ ନାମ ତୁମେ ହୃଦୟ ଭିତରେ ସଂକୀର୍ତ୍ତନ କରି କରି ବି ସବୁ କାମ କରିପାରିବ। କାମ କରିବାରେ କିଛି ଆଉ କଣ କରିବା, ସଂସାରକୁ ଆସିଥାଇ ଆମେ ଅଧମ ଭାବରେ ଆସିଥାଇ, କେମିତି ଆମେ ଏ ଜୀବନରୁ ମୁକ୍ତି ପାଇବା? ତେଣୁ ଆମକୁ ସମୟ ତ ମିଳୁନି, ଆମେ କଣ କରିବା? ତାଙ୍କ ପ୍ରତି ମନ ହିଁ ଜ୍ଞାନ କର୍ତ୍ତବ୍ୟରେ ତାଙ୍କୁ ସବୁବେଳେ ଡାକୁଥିବା, ହୃଦୟ ମଧ୍ୟରେ ଭଜନ କରୁଥିବା। ତେଣୁ ଭଗବାନ ଏଇଆ କୁହନ୍ତି କୃଷ୍ଣ ଚେତନଶୀଳ। କୃଷ୍ଣ ଚେତନଶୀଳ ଆଉ କଣ, ଆଉ ବସିକିରି କଣ ଆଉ ସାଧୁ ରୂପରେ ଆମେ ଆଉ ବସିକିରି ରହିପାରିବା? ତା ବି ନୁହେଁ। ତେଣୁ ସାଧୁ ମାନଙ୍କର ସାଙ୍ଗ ବି ହବା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆମେ ଯେପରି ଆମେ ଗୁରୁଦେବଙ୍କ ଠାରୁ ସବୁ କିଛି ମାନେ ଜ୍ଞାନ ଆହରଣ କରୁଥାଇ, ସେମିତି ଗୁରୁଦେବ ସେମିତି ସାଧୁ ସନ୍ତଙ୍କ ଠାରୁ ଭଲ ଭଲ କଥା ଶୁଣିବା, ହେୟ ଜ୍ଞାନ ନ କରି ତାକୁ ମୁଣ୍ଡରେ ରଖି ଆମେ ଆମର କର୍ମ କର୍ତ୍ତବ୍ୟ ପାଳନ କରିବା, ଏ ହେଉଛି ଆମର ଧର୍ମ। ତେଣୁ ସତ୍ସଙ୍ଗ କରିବା, ବହୁ ଦିନ ସତ୍ସଙ୍ଗ କଲେ ବି ମଣିଷ ଜୀବନରେ ସବୁ କିଛି ଆସିଯାଏ, ନିଜେ ଆପେ ହୃଦୟ ମଧ୍ୟକୁ ପଳେଇ ଆସିବ। ସତ୍ସଙ୍ଗ ବିନା କୌଣସି କଥା ହେଇପାରିବନି। ଆମେ ସେଇଥିପାଇଁ ସତ୍ସଙ୍ଗ କରୁଥାଇ। ସତ୍ସଙ୍ଗ ଆଉ କୃଷ୍ଣ ଯେତେବେଳେ ସେ ହେବାକୁ, ଭଗବାନଙ୍କୁ ଡାକିବାକୁ ସବୁ କଥା ଗୁରୁଦେବ ଆମକୁ ମାନେ ବୁଝେଇ ଦଉଛନ୍ତି। ଆମେ ତାଙ୍କଠାରୁ ବୁଝି, ଆମେ ତାଙ୍କୁ ପ୍ରଣିପାତ କରି, ତାଙ୍କଠାରୁ ସବୁ କଥା ଜ୍ଞାନ ଆହରଣ କରି ଆମ ଜୀବନକୁ କିପରି ଧନ୍ୟ କରିବା, ସେଇ କଥା ଆଉ ଆପଣମାନେ ମନ ଭିତରେ ରଖି ଆପଣ ଆଗେଇ ଚାଲନ୍ତୁ।
ମାପିକିରି ଦେଖନ୍ତୁନି ଆମେ କେତେ ବାଟ ଆଗେଇଛୁ, ଖାଲି ଆଗେଇ ଯିବାକୁ ଯାଆନ୍ତୁ। କେମିତି କୃଷ୍ଣ ଚେତନଶୀଳ ହବା, ଆମେ କେମିତି ସାଧୁ ସଙ୍ଗ କରିବା, ଆମେ କେମିତି ସତ୍ସଙ୍ଗ କରିବା, ଆମେ କାରଣ କୌଣସି ଖରାପ କଥା କାନରେ ଶୁଣିବାନି, ଆମେ ଭଲ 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 କଥା ସବୁ ଶୁଣିବା, ଭଗବାନଙ୍କ କୀର୍ତ୍ତନ କରିବା, ଭଗବାନଙ୍କ ନାମ କରିବା। ଏସବୁ ହଉଛି କୃଷ୍ଣ ଚେତନଶୀଳଙ୍କର ଧର୍ମବାଣୀ। ଆଉ ଅଧିକା କଣ ମୁଁ କହିବି? ଆଜି ବହୁତ କଥା ଗୁରୁଦେବ କହିଛନ୍ତି। ଭରତ ମହାରାଜ କିପରି ଏଇ ସବୁ ବିଷୟ ଭରତ ମହାରାଜ କହିଲେ, ସୂର୍ଯ୍ୟ ପୂଜା କଲେ, ଚନ୍ଦ୍ର ପୂଜା କଲେ, ଆଉ ଏଇ ଯୋଉ ପୂଜା ଉଜା ଏସବୁ କଲେ, ଏଇଟା ଅଛି, ରହି ଆସିଛି, ଆମର ବିଧି ଅନୁସାରେ ରହି ଆସିଛି, ଆମେ କରିବାକୁ ଆମର ସେଟା ଅଭ୍ୟାସ ଉପରେ ଅଛି। ଆମେ ରାତି ପାଇଲେ କେମିତି ଉଠିବା, ସୂର୍ଯ୍ୟଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଆରାଧନା କରିବା କି ଏଇସବୁ, ସେ ତ ସକଳ ଶକ୍ତିର ଆଧାର। ଆଉ ତାଙ୍କୁ ଆଉ ଛାଡିକିରି କଣ ଆଉ କରି କିଛି କରିହବ? ସେ ସବୁ ତାଙ୍କରି ଦ୍ଵାରା ହିଁ ସବୁ ହବ। କିନ୍ତୁ ଆମେ ସେଇ ଚେତନଶୀଳ ରହିଯିବା ସବୁବେଳ ପାଇଁ। ଆମେ ମନ କ୍ରମ ବଚନରେ କୌଣସି ପ୍ରାଣୀ ପ୍ରତି ହିଂସା ନ କରି ଆଉ କାମନା ବି କରିବାନି, ଆମେ ଏତେ ବଡ ହବୁ, ସେତେ ବଡ ହବୁ, ଏମିତି ରହିବୁ, ସେମିତି ରହିବୁ, ଏମିତି ଏସବୁ କାମନା ସେଇ ଭଗବାନ ସବୁ ଆପେ ଅଜାଡି ଦେବେ। ସୁଦାମା କେତେ ଦରିଦ୍ରତା ଭିତରେ ରହି ତାଙ୍କର ଜୀବନକୁ ଇଏ କରିଥିଲେ, କେମିତି କୃଷ୍ଣଙ୍କୁ ପାଇବା ପାଇଁ କୃଷ୍ଣ ପାଖକୁ ଯାଇ ଭକ୍ତିରେ ମୁଠିଏ ଖୁଦ ନେଇ ଯାଇଛନ୍ତି, ପ୍ରଭୁ ତାଙ୍କୁ କେମିତି ସାଦରରେ ଗ୍ରହଣ କରିଛନ୍ତି। ସେମିତି ଭକ୍ତିଆ ତୁଷ୍ଟତି କେବଳ ଭକ୍ତ ପ୍ରିୟ ମାଧବ। ସମସ୍ତେ ଭକ୍ତି କର, ଭକ୍ତି ବଳରେ ହିଁ ସମସ୍ତେ ଭଗବାନଙ୍କୁ ନିଶ୍ଚିତ ଭାବରେ ପାଇପାରିବ। ଗୁରୁଦେବ, ଆଉ କଣ ସବୁ ଆମେ ଯାହା ସବୁ ବୁଝେଇଲୁ, ବହୁତ କଥା ଗୁରୁଦେବ ଭରତ ମହାରାଜଙ୍କ କଥା ବୁଝୁଛନ୍ତି, ଆମେ ସବୁ ଶୁଣିଛୁ, ଅନ୍ୟମାନେ ବି ଜାଣି ଶୁଣିଛନ୍ତି କିଛି। ଆଉ ଏଇନା ସମୟ ହେଇଗଲାଣି ଅଧିକା, ଆଉ ମୁଁ ଏତିକି କହି ମୋ ବାଣୀ ପ୍ରଣାମ।
ଠିକ ଅଛି। ଜୟ ଜଗନ୍ନାଥ ମାତାଜୀ।
ଆଜ୍ଞା।